ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଯଦି ଜୀବନରେ ନାଟକ ନଥାନ୍ତା ତାହେଲେ ଆମେ ଏତେ ଅଗ୍ରଗତିରେ ପହଞ୍ଚି ପାରିନଥାନ୍ତି। ନାଟକ ଆମକୁ ଅନେକ କଥା ଶିଖାଇଥାଏ ଏବଂ ଆଗାମୀ ଦିନର ଭବିଷ୍ୟତର କଥା ମଧ୍ୟ ନାଟକ ମାଧ୍ୟମରେ ପଳେଇ ଆସିପାରେ।
ସେ ନାଟକରୁ ହିଁ ଅନେକ ଜିନିଷ ସୃଷ୍ଟି ହେଇଛି, ନାଟକ, ଯାତ୍ରା, ସିନେମା, ମଞ୍ଚ ନାଟକ ସବୁକିଛି। ତାକୁ ଦେଖିକି କିଛି ଆମେ ଏଣ୍ଟରଟେନ୍ ହଉ, କିଛି ଶିଖୁ। ସୋ ଇନଫୋ ଏଣ୍ଟରଟେନମେଣ୍ଟର କଥା କୁହେ ହେ ନାଟକ। କିନ୍ତୁ ନାଟକର ପରିଭାଷା, ନାଟକ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଯୁଗରେ ନିଶ୍ଚିତ ଭାବରେ ବଦଳେ, କେତେବେଳେ ଭଲ, କେତେବେଳେ ଖରାପ, କେତେବେଳେ ଉନ୍ନତି। ଏବଂ ବର୍ତ୍ତମାନ ନାଟକ ଯେ ଯୁବପିଢ଼ିମାନଙ୍କୁ ଆକର୍ଷିତ କରୁଛି, ନାଟକ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ସେଟା କହିବା ଠିକ୍ ମଧ୍ୟ ହେବ।
ଆଜି ଆମ ସହିତ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି ସେ ନିଜେ ଜଣେ ଅନୁଷ୍ଠାନ, କାରଣ ତାଙ୍କ କଲମ ମୁନରୁ ବାହାରିଛି ଅନେକ ଗୁଡ଼ିଏ ନାଟକ, ଯାହାକୁ ଆପଣ ବେତାର ମାଧ୍ୟମରେ ଶୁଣିଛନ୍ତି, ଯାହାକୁ ମଞ୍ଚ ମାଧ୍ୟମରେ ଦେଖିଛନ୍ତି ଏବଂ ଅନେକ ସମୟରେ ଆପଣ ତାଙ୍କୁ ଅଭିନୟ କରିବାରେ ମଧ୍ୟ ଦେଖିଛନ୍ତି। ସେ ଏକାଧାରାର ଜଣେ ଲେଖକ, ଅଭିନେତା, ନାଟ୍ୟକାର ଏବଂ ଗୀତିକାର ମଧ୍ୟ, ଏବଂ ତାଙ୍କର ଅନେକ ଗୁଡ଼ିଏ ଗୀତକୁ ମଧ୍ୟ ଆପଣମାନେ ଶୁଣିଛନ୍ତି। ବିଭିନ୍ନ ସମୟରେ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ତାଙ୍କ ଗୀତକୁ ଗାଉଥିବାର କଣ୍ଠଶିଳ୍ପୀମାନଙ୍କୁ ଆପଣମାନେ ଭେଟିଛନ୍ତି, ଦେଖିଛନ୍ତି। ଆଜି ସେଇ ପ୍ରଚ୍ଛଦପଟର ମଣିଷ ଆପଣମାନଙ୍କ ସମ୍ମୁଖରେ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଥିବା ନାଟ୍ୟକାର ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରୁ ସିଧାସଳଖ କଲ୍ କରି କଥା ହେଇପାରିବେ ଏବଂ ତାଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ।
ତେବେ ନାଟ୍ୟକାରର କଥା ହେବା, ଅଭିନୟର କଥା ହେବା, ଗୀତ ଲେଖିବାର କଥା ହେବା, ଏସବୁ ତ ହେଇଗଲା, ତାହେଲେ ନିର୍ଦ୍ଦେଶନା ଦେବାର ତ କିଛି କ୍ଷତି ନଥିଲା, ତାହେଲେ ସେଇଟା ଦେବେ ନା ଦେବେନି ସେ ବିଷୟରେ ବି କଥା ହେବା।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ନାଟ୍ୟକାର, ଗୀତିକାର ତଥା ଲେଖକ ଶ୍ରୀ ଫକୀର ସିଂ ମହୋଦୟ। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍ କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍ ସମସ୍ତେ ଆପଣ ନାଁକୁ ନେଇକି ପ୍ରଶ୍ନ କରୁଥିବେ, ଏ ଫକୀର ନାଁଟି କାହିଁକି ପଡ଼ିଲା ବୋଲି
ହଁ, ବେଳେବେଳେ ପ୍ରଶ୍ନ।
ଫକୀର ନା ପୁଣି ତା
ଆପଣ ବି ପଚାରିଥିବେ ବାପାଙ୍କୁ।
ହଁ, ସେଇଟା ହଁ, ସେଇଟା ଗୋଟେ ବେଳେବେଳେ ପ୍ରଶ୍ନ ଆସେ,
ସାଇଡରେ ସିଂ ଲାଗିଛି, ରୋଚକ କାହାଣୀ।
ଆଜ୍ଞା।
ଫକୀର କାହିଁକି? ମୋ ବାପା ହେଉଛନ୍ତି ସେ ତିନି ଭାଇ, ତ ମୋ ଉପରେ ଦୁଇ ତିନିଟି ପିଲା ବଡ଼ ବାପାଙ୍କର ଆମର, ସେମାନେ ସବୁ ଛୋଟବେଳୁ ସବୁ ଚାଲିଗଲେ।
ଆଚ୍ଛା।
ତ ବାପା ବୋଉ ସେମାନେ ସବୁ ହତାଶ ହେଇ ପଡ଼ିଲେ, ଆଈ ବି ଥିଲେ, ସେ ବି ହତାଶ ହେଇ ପଡ଼ିଲେ। ତ ମୁଁ ଯେତେବେଳେ ଜନ୍ମ ହେଲି, ମୋତେ ସେମାନେ ଟେକିଦେଲେ ଯେ ୟାକୁ ଆମେ ଫକୀରଙ୍କ ହାତରେ ଟେକିଦେବା।
ହଁ, ସେଇଟା ହୁଏ ବେଳେବେଳେ।
ଓକେ।
ତ ସେବେଠୁ ମୋ ନାଁ ତାହା ହିଁ ରହିଛି।
ଫକୀର ହେଲା।
ମୁଁ ଯେତେବେଳେ ମଝିରେ ପ୍ରଶ୍ନ କଲି, ମୋତେ ଏଇ ନାଁ କାହିଁକି? ନା ନା, ତୋର ସେଇ ନାଁ ହିଁ ରହିବ, ତୋ ପରେ ଆଜି ଆମେ ଏତିକି ସନ୍ତାନ ପାଇଛୁ କେବଳ ସେଇ ନାଁ ପାଇଁ, ସେଇ ଠାକୁରଙ୍କୁ ଡାକିକିରି ଫକୀରଙ୍କ ପାଇଁ।
ଫକୀରଙ୍କ ପାଇଁ। ବା ସାର୍, ପିଲାଦିନ
ମୁଁ ତେଣୁ କୃତଜ୍ଞ, ସେ ନାଁ ପାଇଁ ମୁଁ ବହୁତ କୃତଜ୍ଞ।
ସାର୍ ପିଲାଦିନ କୋଉଠି ବିତିଛି, କୋଉଠି ଗାଁ?
ଗାଁ ଜଗତସିଂହପୁର, ଧୂଆଁପାରି ଗୋଟେ ଗାଁ ଅଛି, ସେଇ ଗାଁରେ ମୋର ଜନ୍ମ। ଆଉ ପିଲାଦିନୁ ସେଇଠି କଟିଛି। ଚାକିରି ପରେ ମୁଁ ଏଠିକି ଆସିଲି, ଭୁବନେଶ୍ୱରକୁ ଆସିଲି।
ସାର୍ ଏତେ ବର୍ଷ ପୁରା ସେଇଠି ତାହେଲେ ଥିଲେ?
ହଁ, ସେଇଠି ଥିଲି। ସେଇଠି ଯାଇ ପାରାଦ୍ୱୀପ କଲେଜରେ ପାଠ ପଢ଼ୁଥିଲି। ସେଠୁ ପାରାଦ୍ୱୀପ କଲେଜରୁ ସେଠି ଆକ୍ଚୁଆଲି ଡ୍ରାମାଟା ସେଠି ମଧ୍ୟ ମୋର କଲେଜରେ ପାଠ ପଢ଼ିଲା ବେଳେ ବହୁତ ବିକଶିତ ହେଇଥିଲା।
ମାନେ ଅଭିନୟ କରୁଥିଲେ ନା ଲେଖୁଥିଲେ?
ନାଇଁ, ସେତେବେଳେ ଅଭିନୟ କରୁଥିଲି। ସେଇଠୁ ପ୍ରେରଣା ମିଳିଲା ମୋତେ ନାଟକ ଲେଖିବା ପାଇଁକି।
କିଏ ଆପଣଙ୍କୁ ପ୍ରେରଣା ଦେଲେ?
ସେତେ ପର୍ଯ୍ୟନ୍ତ ନାଟକ କେବେ ଦେଖିବା, ପିଲାବେଳେ ଯେମିତି ଯାଆନ୍ତି ସବୁ ଗାଁରେ ନାଟକ ଦେଖିବାକୁ, ସେମିତି କେବେ ଦେଖିନାହାନ୍ତି?
ହଁ, ସେଇଟା ଗୋଟେ ବହୁତ ବଢ଼ିଆ କଥା। ଯେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି,
ଆଜ୍ଞା।
ସ୍କୁଲରେ ଡ୍ରାମା ହେଲା। ଆମେ ସ୍କୁଲଟା ଯେତେବେଳେ ଛୁଟି ହେଇଯାଏ, ଆମେ ପଳେଇ ଆସୁ ଘରକୁ, କେମିତି ଦୌଡ଼ିକି ପଳେଇ ଆସୁ। ଷଷ୍ଠ ଶ୍ରେଣୀ ପିଲା କେମିତି 3 କିଲୋମିଟର ଦୂର ସ୍କୁଲ, ତ ସେଠି କେମିତି ଛୁଟି ହେବ ପଳେଇ ଆସିବୁ।
ଆଚ୍ଛା।
କେତେବେଳେ ନୋଟିସ୍ ବାହାରେ କିଏ ଅଭିନୟ କରିବ ଆମେ ଜାଣିପାରୁନା, ସେତେବେଳେ ଧାରଣା ବି ନଥିବ।
ଏବଂ ତାହା ସ୍କୁଲ କ୍ଲାସ୍ ସରିଲା ପରେ ହିଁ ସେଗୁଡ଼ିକ ପ୍ରାକ୍ଟିସ୍ ହେଉଥିଲା।
ବାସ୍, ସେଗୁଡ଼ା ପ୍ରାୟ ହୁଏ, ପଳେଇ ଆସୁ। କିନ୍ତୁ ଯେତେବେଳେ ଡ୍ରାମା ଯେଉଁଦିନ ହେବ, ଆନୁଆଲ୍ ଫଙ୍କସନ୍ ଗୋଟେ ମଝିରେ ହୁଏ, ଡ୍ରାମା ଦିନ ଆମେ ସବୁ ଷ୍ଟେଜ୍ ସାମ୍ନାରେ ବସୁ, ଆଜି ଡ୍ରାମା ହେବ।
ଆଚ୍ଛା।
ଡ୍ରାମା ସରିଲା, ଗୀତିନାଟ୍ୟ ହେଲା, ଆମେ ଗୀତିନାଟ୍ୟ ଶୁଣିଲୁ, ଡ୍ରାମା ଶୁଣିଲୁ। 2-3 ଦିନ ପରେ ସ୍କୁଲ ଛୁଟି ହେଇଯାଏ।
ହୁଁ।
ଛୁଟି ଦିନ ଦିନ କ୍ଲାସ୍ ଚାଲିଛି, ଷଷ୍ଠ ଶ୍ରେଣୀ, ସେତେବେଳକୁ ପ୍ରାୟ ଷଷ୍ଠ କିମ୍ବା ସପ୍ତମ ପିରିୟଡ଼ ହେଇଗଲାଣି। ଯେଉଁ ଶିକ୍ଷକ ଡ୍ରାମା ଶିଖଉଥିଲେ ପିଲାମାନଙ୍କୁ, ସେ ଶିକ୍ଷକ ବସିକିରି ରଚନା ଖାତା ଦେଖୁଛନ୍ତି।
ଆଜ୍ଞା।
ତ ସେଇଟା ଭାରି ହାଲକା ସମୟ ନଥାଏ କି, ଆମେ ସବୁ ବସିଥାଉ, ପିଲାମାନେ ସବୁ ନିଜ ନିଜ ଭିତରେ ଯାହା ସବୁ ଛୋଟ ଛୋଟ କଳି କରୁଛନ୍ତି ବା ପାଟିତୁଣ୍ଡ କରୁଛନ୍ତି, ଚୁଟା କରୁଛନ୍ତି।
ହଁ ହଁ ହଁ।
ମୁଁ କିନ୍ତୁ ଡେସ୍କ ଉପରେ ଏମିତି ମୁହଁଟେ ଦେଇକି ଏମିତି ରହିଯାଇଛି। ସ୍ପଣ୍ଟାନିୟସଲି ସେ ଗୀତିନାଟ୍ୟର ସ୍ୱର ମୋ ପାଟିରୁ ବାହାରୁଛି। ଝଙ୍କାର ହୁଙ୍କାର ନିର୍ଘୋଷ, ଏତିକି କହିଛି, ଶିକ୍ଷକ କିଏ, କ୍ଲାସ୍ ପୁରା ପିନ୍ ଡ୍ରପ୍ ସାଇଲେନ୍ସ।
ଆଣ୍ଡ ଆପଣଙ୍କୁ ଗାଉଛନ୍ତି।
ମୁଁ ଗାଉଛି, କିଏ ଠିଆ ହେଲା? କିଏ ଖାଇଲା? ଠିଆ ହୁଅ, ଠିଆ ହୁଅ। ସାର୍ ସେତିକି କହିଲା ବେଳକୁ ମୁଁ କାନ ଠିଆ ହେଇକି
ଧରି ସାରିଲେଣି।
ମନେ ମନେ କାନ ଧରି ସାରିଲେଣି, ମାଡ଼ ତ ଖାଇବେ କହିବେ ତ ଅଛି।
କାନ ଧରି ସାରିଲେଣି। ତମେ କାହିଁକି ଡ୍ରାମାରେ ମିଶିଲନି? କିଛି ଉତ୍ତର ନାହିଁ। ସେଟା ବସି ପଡ଼ିଲି। ପରବର୍ତ୍ତୀ କାଳରେ ମୁଁ ଅନୁଭବ କଲି ବୋଧେ ସେଇ ଯେଉଁ ସ୍ପଣ୍ଟାନିୟସ୍ ଓଭରଫ୍ଲୋ ମୋ ଭିତରୁ ଆସିଥିଲା, ସେଇଟା ବୋଧେ ମୋତେ ପ୍ରେରଣା ଯୋଗାଇଲା ପରବର୍ତ୍ତୀ କାଳରେ।
କ୍ୟା ବାତ ହୈ!
ଗାଁରେ ହେଲା, ଯେତେବେଳେ +2 ପଢ଼ିଲି ସେତେବେଳେ
6ରୁ 10 ଭିତରେ ଆଉ ନାଟକ କରିବାର ସୁଯୋଗ ପାଇଲେ?
ଆଉ ନାଟକ ଫାଟକ ସୁଯୋଗ ମିଳିନି,
ମାନେ ଖୋଜି ବି ନାହାନ୍ତି ଆପଣ?
କେହି ଖୋଜି ନାହାନ୍ତି। ହାଇସ୍କୁଲ କ୍ୟାରିୟରରେ ହଁ, ନିଅନ୍ତୁ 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 ନିଅନ୍ତୁ।
ସାର୍, ଟିକେ ଅଟକେ ବି, ଜଣେ କଲର ଅଛନ୍ତି, କଥା ହେଇଯିବା ଟିକେ। ଗୁଣନିଧି ଅଛନ୍ତି ରାଉରକେଲାରୁ।
ନମସ୍କାର।
ନମସ୍କାର। ହ୍ୟାଲୋ। ଓକେ, ଆପଣମାନେ ମଧ୍ୟ କଥା ହେଇପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ତେବେ ସାର୍, ସେଇ ତା ଭିତରେ ସୁଯୋଗ ପାଇନାହାନ୍ତି ନା ସୁଯୋଗ ଖୋଜିନାହାନ୍ତି?
ହଁ, ସୁଯୋଗ ହାଇସ୍କୁଲକୁ ଗଲି।
ହଁ
ହାଇସ୍କୁଲରେ ସେ ଡ୍ରାମା ଫ୍ରାମା ହୁଏ, ସେମିତି ଡ୍ରାମା ମଝିରେ ମଝିରେ ହୁଏ। ଆମେ ଯେତେବେଳେ କ୍ଲାସ୍ 11 ସେତେବେଳକୁ ଥିଲା, 11 ବେଳେ ଯେ ଆମର ଶାରଦୀୟ ଉତ୍ସବ ହୁଏ, ନାଲିବର ହାଇସ୍କୁଲରେ ପାଠ ପଢ଼ୁଥିଲି।
ହଁ
ଶାରଦୀୟ ଉତ୍ସବ ହୁଏ। ଶାରଦୀୟ ଉତ୍ସବରେ ଯେ କହିଲେ ଏଇ କ୍ଲାସ୍ର ଏଇ ଶ୍ରେଣୀର ପିଲାମାନେ କ'ଣ କରିବେ, ଆମ ପାଖରେ କିଛି ସ୍କ୍ରିପ୍ଟ ନାହିଁ, କିଛି ନାହିଁ। ଜଣେ ବିଷ୍ଣୁ ପ୍ରଧାନ ବୋଲି ଜଣେ ଥିଲେ, ଆଜି ସାର୍ ବୋଧେ ଦେଖୁଥିବେ। ସେ କହିଲେ ତୁମେ ସବୁ କ'ଣ କରିବ? ସେଠୁ ଗୋଟେ ଡ୍ରାମା, ଛୋଟ ଡ୍ରାମାଟେ ଶିଖାହେଲା। ମୋତେ ସେଥିରେ ବି କିଛି ରୋଲ୍ ମିଳିଲାନି। ସେଠୁ କହିଲେ ତମେ କ୍ଲାସରୁମ୍ ଟିଚିଂ କରିବ। କ୍ଲାସରୁମ୍ ଟିଚିଂ କ'ଣ? କେଉଁ ଶିକ୍ଷକ କେମିତି ପାଠ ପଢ଼ାନ୍ତି, ମୁଁ ଭାରି ହଁ,
ଆଚ୍ଛା, ମିମିକ୍ରି।
ମିମି କର।
ମୁଁ ଖାଲି ଅନୁକରଣ କରିପାରେ।
ହୁଁ ହୁଁ
ଆମ ହେଡ଼ମାଷ୍ଟର କେମିତି ଇଂଲିଶ ପାଠ ପଢ଼ାନ୍ତି, କେମିତି କରୁଣାକର ସାର୍ କେମିତି ପାଠ ପଢ଼ାନ୍ତି, ତାଙ୍କର ଟିକେ ରକୁ ଡ ଉଚ୍ଚାରଣ ହୁଏ, ଚଡ଼ମ ମହାଦେଶ, ବିକଡ଼, ଏଗୁଡ଼ାକ ତ ଭାରି କୌତୁକ ସୃଷ୍ଟି କରେ।
ଆଚ୍ଛା ଆଚ୍ଛା
ବଟ୍ କ୍ଲାସ୍ରେ ଆମେ ସେଇଟା କରୁନା, ପରବର୍ତ୍ତୀ କାଳରେ ସାର୍ଙ୍କୁ କମେଣ୍ଟ କରୁ।
ଆଜ୍ଞା, ଗୁଣନିଧି ଭାଇ ଅଛନ୍ତି ବର୍ତ୍ତମାନ, ପୁଣି ଥରେ ଫୋନ୍ ଲାଗିଛି।
ହଁ,
ନମସ୍କାର।
ନମସ୍କାର ଭାଇ।
ହଁ, ନମସ୍କାର।
ଆଜ୍ଞା।
କେପି, ଗୁଡି ଆଉ ଫକୀର ଭାଇ ସମସ୍ତଙ୍କୁ ମୋର ସୁପ୍ରଭାତ।
ଆଜ୍ଞା।
ଫକୀର ଭାଇ, ମୋର ନମସ୍କାର।
ନମସ୍କାର ନମସ୍କାର,
ନମସ୍କାର ଭାଇ। ମୁଁ ଆପଣଙ୍କର ସବୁ ଗୀତି କବିତା ଦେଖେ ଆଉ ଏକପଦୀ ଗୁଡାକ ବହୁତ ବଢିଆ ଲାଗେ।
ଧନ୍ୟବାଦ ଧନ୍ୟବାଦ,
ଆପଣ ବହୁତ ଭାବ ଭିତରେ ବୁଡିକିରି ସବୁ ଏକପଦୀ ଲେଖନ୍ତି ଆଉ ଯୋଉ ଉପସ୍ଥାପନା କରନ୍ତି ଗୀତି କବିତା ମଧ୍ୟ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି ନା, ବହୁତ ଭାବରେ ବୁଡିକିରି ଆପଣ ସେଗୁଡାକ ସବୁ ଉପସ୍ଥାପନା କରନ୍ତି।
ଦାଉ ଧନ୍ୟବାଦ,
ହଁ, ଆଉ ଗୋଟେ ଆପଣଙ୍କର ଏକପଦୀ ମତେ ଭଲ ଲାଗିଲା, ସଳିତା ଜାଣିଛି ଆପଣା ଛନ୍ଦରେ ଜଳିବାରେ କେତେ ସୁଖ, ସଳିତା ଜାଣିଛି ଅଧେ ଜଳି ପୁଣି ଅଧାରୁ ଲିଭିବା ଦୁଃଖ।
ସବୁ ଆପଣମାନଙ୍କର ପ୍ରେରଣା। ଓହୋ,
ତେଣୁ ମୋର ପ୍ରଶ୍ନ ହଉଛି, ଆପଣ ନିଜକୁ ସଳିତା ରୂପରେ କୋଉ ସୋପାନରେ ଆପଣ ରୂପାନ୍ତରିତ କରିଛନ୍ତି ନିଜକୁ ସଳିତା ରୂପରେ, ସ୍କୁଲ ଲାଇଫରେ ନା କଲେଜ ଲାଇଫରେ ନା ପରେ?
ବାସ୍।
ନା
ଆଉ ସେଇ ଯୋଉ ଭାବରେ ଆପଣ ଲେଖନ୍ତି, ଯୋଉ ଭାବ ଭିତରେ ବା ଇମୋସନରେ ଲେଖନ୍ତି, ସେଇ ଇମୋସନର ୟୁନିଫର୍ମ ଆପଣ ସ୍କୁଲରୁ ଆରମ୍ଭ କଲେ ନା କଲେଜରୁ ନା ପରେ? ଆଉ ମୋର ଦ୍ୱିତୀୟ କ୍ୱେଶ୍ଚିନ୍ ହଉଛି ଯେ ଆପଣ କୋଉଥିରେ ବେଶୀ ଖୁସି ହୁଅନ୍ତି, ନା ନାଟକାର ଭାବରେ ନା ଗୀତିକାର ଭାବରେ ନା ଜଣେ ଅଭିନେତା ଭାବରେ? ଏତିକି ମୋର ପ୍ରଶ୍ନ ଭାଇ।
ନାଇଁ, ମୁଁ ଆଗ ଶେଷ ପ୍ରଶ୍ନର ଉତ୍ତର ଦେଇଦିଏ।
ହୁଁ
ମୁଁ ନାଟ୍ୟକାର ଭାବରେ ବହୁତ ଗର୍ବ କରେ। ଗୀତି କବିତା ଲେଖିଲା ବେଳେ ଗୋଟେ ଏକଦମ ଆନନ୍ଦ ଭିତରେ ଥାଏ, କାହିଁକିନା ସେଥିରେ କେବଳ ଆନନ୍ଦ ଥାଏ, ଦୁଃଖ ଥାଏ, ତାକୁ ମିଶେଇକି ଯେତେବେଳେ କରାଯାଏ ଗୋଟେ ନିଜକୁ ଗୋଟେ ନିଜ ଭିତରେ ଗୋଟେ କବିତ୍ୱ ସୃଷ୍ଟି ହେଇଯାଏ ଗୀତି କବିତା ଲେଖିଲା ବେଳେ।
ଆଜ୍ଞା।
ଆଉ ଏକପଦୀ ଯାହା କହିଲେ, ମୋର ବଡ଼ ଚମତ୍କାର ଏକପଦୀ ହୁଏ ବୋଲିକି ସମସ୍ତଙ୍କ ଠାରୁ ଦେଖିଛି, କେପି ଆପଣ ଜାଣିଥିବେ।
ହଁ, ଏକପଦୀ। ହଁ, ନିଶ୍ଚୟ, ଆପଣଙ୍କ ଚମତ୍କାର ଏକପଦୀ ଗୁଡ଼ିକ। ଆଜ୍ଞା।
ତ ତାଙ୍କର ସେ ଆଉ କ'ଣ ପ୍ରଶ୍ନ ଥିଲା, କେବେ ଆରମ୍ଭ କଲି?
ହଁ,
ଆରମ୍ଭ କଲି
କୋଉଥିରେ ସେ ସଳିତା ଭାବରେ ନିଜକୁ ପାଇଛନ୍ତି?
ସଳିତା ଭାବରେ କେବେଠୁ। ଅନେକ ସମୟରେ କ'ଣ କି ଆମର ଅନୁଭବ ଦୃଷ୍ଟିରୁ ଅନୁଭବକୁ ନେଇକିରି କିଛି ଲେଖାଯାଏ।
ଆଜ୍ଞା।
ଅନୁଭବଟା କେତେବେଳେ ନିଜ ପାଇଁ ଅନୁଭବ, କେତେବେଳେ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି, କେତେବେଳେ ସାଙ୍ଗସାଥିକୁ ନେଇକରି ତାଙ୍କର ଦୁଃଖ ତାଙ୍କ ଯନ୍ତ୍ରଣାକୁ ଯେତେବେଳେ ଅନୁଭବ କରାଯାଏ ତାକୁ ନେଇକରି କିଛି ଲେଖିବାକୁ ଇଚ୍ଛା ହୁଏ। ତ ସେମିତି କିଛି ଘଟଣା ଘଟିଛି ମୋ ସାଙ୍ଗକୁ ନେଇକି କିମ୍ବା ମୋର ସହପାଠୀମାନଙ୍କୁ ନେଇକି ନେଇଛି, ତାକୁ ଦେଖିଛି, ତାଙ୍କର ଭାବକୁ ଲେଖିବା ପାଇଁକି ମୁଁ ସେ ଗୀତ ଲେଖେ।
ବାহ।
ଖାଲି ସଳିତାକୁ ଯେ ନେଇ ଲେଖିଛି ନୁହଁ, କେତେବେଳେ ଗୋଲାପକୁ ନେଇ ଲେଖିଛି, ଏମିତି କେତେବେଳେ କଣ୍ଟାକୁ ନେଇ ଲେଖା ହେଇଛି।
କେତେବେଳେ କଣ୍ଟାକୁ ନେଇ ବି ଲେଖା ହେଇଥିବ।
ତ ଏଇଭଳି ଯେଉଁ ଆସିଲା, ଯେଉଁ ଭାବ ଯେତେବେଳେ ଆସିବ ତାକୁ କେମିତି ରୂପ ଦେବା।
ଯୋଉ ସମୟରେ ଯୋଉ ପରିସ୍ଥିତିରେ ଯାହା ଆଚ୍ଛା।
ଟେଲିଫୋନରେ ଆମ ସହିତ ଜଣେ ଅଛନ୍ତି।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର ମୁକୁନ୍ଦ ସାର୍, ଭୁବନେଶ୍ୱରରୁ କହୁଥିଲେ ଆପଣ?
ହଁ, ନମସ୍କାର ନମସ୍କାର, ଶୁଭ ସକାଳ। କେପି ଗୁଡିଙ୍କୁ ମୋର ଶୁଭେଚ୍ଛା।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ସାର୍। ପଚାରନ୍ତୁ ସାର୍।
ହଁ, ଫକୀର ସାର୍ଙ୍କୁ ଆଜିର ଶୁଭ ସକାଳରେ ପୁଣି ଥରେ ନମସ୍କାର।
ନମସ୍କାର, ନମସ୍କାର ମୁକୁନ୍ଦ ବାବୁ।
ଆଉ ସବୁଠୁ ଖୁସିର କଥା, ଫକୀର ସିଂ ସାର୍ଙ୍କର ଗୋଟେ ଅଲମୋଷ୍ଟ ସୋଲୋ ପ୍ଲେରେ ମୁଁ ରୋଲ କରିଥିଲି, ଘଣ୍ଟେ 15 ମିନିଟର ନାଟକ ଫେରନ୍ତା ମୌସୁମୀ, ମୋର ସେଟା ସୌଭାଗ୍ୟ ଥିଲା। ଆଉ ନାଟକଟି ଖୁବ ସୁନ୍ଦର ହେଇଥିଲା, ଭୁବନେଶ୍ୱରରେ ହେଇଥିଲା।
ଆଜ୍ଞା।
ଆଉ ତାଙ୍କର ଅନ୍ୟ ବହି ବି ମୁଁ କରିଥିଲି। ଫକୀର ସିଂ ଜଣେ ନୀରବ ସାଧକ, ଖୁବ ଚୁପ୍ ରହନ୍ତି କିନ୍ତୁ ବହୁତ କଥା କରନ୍ତି, ଏଇଠି ହଉଛି ତାଙ୍କର ଟ୍ୟାଲେଣ୍ଟ।
ଧନ୍ୟବାଦ।
କିନ୍ତୁ ଗୋଟେ ପ୍ରଶ୍ନ ଫକୀର ସିଂଙ୍କୁ ମୋର ପ୍ରଶ୍ନ ହଉଛି ଯେ ଓଡ଼ିଶାରେ ବହୁ ସମୟ ସମସ୍ତେ କହୁଛନ୍ତି ନାଟ୍ୟକାର ନାହିଁ, ନାଟ୍ୟକାର ନାହିଁ ବୋଲି ଭଲ ନାଟକ ହେଇପାରୁନି, ବାହାରୁ ନାଟକ ହଉଛି, ନାଟ୍ୟକାରର ଅଭାବ ଅଛି।
ହଁ,
ଏଇ ଯୋଉ ଫଟୋ ବି ଦେଖୁଛନ୍ତି, ଯାହା ମୁଁ ଏଇଠି ଅଛି ତାଙ୍କ ସହିତ, ଏଇଟା ଗୋଟେ ସୌଭାଗ୍ୟ ମୋର। ଆଉ ସେ କହିବେ କି ପ୍ରକୃତରେ ଓଡ଼ିଶାରେ ନାଟ୍ୟକାର ଅଭାବ ନା ଯୋଉ ନାଟ୍ୟକାର ଅଛି ତାକୁ ଖୋଜା ଯାଇକରି ତାଙ୍କ ନାଟକକୁ ପରିବେଷଣ କରିବାର ଗୋଟେ ବ୍ୟବସ୍ଥା କରାଯାଉନି? ୟା ଉପରେ ତାଙ୍କ ମତ ରଖିବେ।
ନାଇଁ, ନାଟ୍ୟକାରର ଅଭାବ ନାହାନ୍ତି, ନାଟ୍ୟକାର ବହୁତ ଅଛନ୍ତି।
ଆଜ୍ଞା।
ବହୁତ କହିଲେ ବି ଭୁଲ ହେବ, ଅଙ୍ଗୁଷ୍ଠିମେୟ। ମ୍ୟାକ୍ସିମମ୍ ଯଦି ଆମେ 30 ଜିଲ୍ଲାରେ ନାଟ୍ୟକାରଙ୍କୁ ଦେଖିବା ତ ସେଇ 120 130 ନାଟ୍ୟକାର ବୋଧହୁଏ ଆସିବେ। ସେଥିରୁ ଆକ୍ଟିଭ ବହୁତ କମ୍ ଅଛନ୍ତି। କିନ୍ତୁ ନାଟକକୁ ନେଇକରି ଜୀବିକା କରିବା ସମ୍ଭବ ହେଉନାହିଁ।
ଆଜ୍ଞା, ଏହା ସତ୍ୟ।
ନାଟକ ଲେଖିକିରି କିଏ ଜଣେ ବଞ୍ଚିବ, ହଁ, ତାକୁ ପ୍ରଫେସନ୍ କରାଯାଇପାରିବ ନାହିଁ।
ଏବେ ବି ଅଛି।
ଆଜ୍ଞା।
ତ ସଉକରେ କିଏ ଲେଖିବ, ବାଧ୍ୟବାଧକତାରେ ଲେଖିବ, ନହେଲେ ଭିତରୁ ଯେଉଁ ପ୍ରେରଣା ଆସିବ ତାକୁ ନେଇ କିଏ ଲେଖିବ। ତ ସେଇଟା କେତେ ଦୂର ପ୍ରଭାବିତ କରିପାରିବ ନାଟ୍ୟକାରକୁ। ତ ସେଥିପାଇଁ ଭଲ ନାଟ୍ୟକାର ଅଛନ୍ତି, ବହୁତ ଉଚ୍ଚକୋଟୀର ନାଟକ ଲେଖାଯାଉଛି। କିନ୍ତୁ ଗୋଟିଏ ଦୁଃଖ ରହିଛି, ଆମେ ବୋଧହୁଏ ନାଟକକୁ ଆମେ ଆମରି ଓଡ଼ିଶା ଭିତରେ ସୀମିତ ରଖୁଛେ। ଆମ ନାଟକ କେମିତି ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠିତ ହେଇଛି, କିନ୍ତୁ ସୁଦୃଢ଼ ହେବ ସେଇ ଚେଷ୍ଟା ଆମ ଭିତରେ ଅଭାବ ରହିଛି। ମୋର ମନେ ହେଉଛି ପ୍ରାୟ ସବୁ ଅଗଧାଡ଼ିର ନାଟ୍ୟକାର ନିଜ ନିଜ ଟ୍ୟାଲେଣ୍ଟରେ, ବୁଦ୍ଧିରେ ଚେଷ୍ଟା କରୁଛନ୍ତି ଆମେ କେମିତି ସେଇ ଲେଭେଲକୁ ଯିବୁ, ସର୍ବଭାରତୀୟ ସ୍ତରରେ ଆମ ନାଟକକୁ ପ୍ରତିଷ୍ଠା କରିବୁ।
ନାଟକ ଗୁଡ଼ିକ ପରିବେଷଣ କରାଯାଉ।
ଆଉ ନାଟକ ଆଜିକାଲି ବହୁତ ପରିମାଣରେ ହେଉଛି, ଆପଣ ଜାଣୁଥିବେ ମ୍ୟାଡ଼ାମ୍ ଜାଣୁଥିବେ, ବହୁତ ନାଟକ ହେଉଛି।
ନିଶ୍ଚୟ
ସଙ୍ଗୀତ ନାଟକ ଏକାଡେମୀ ଯେଉଁ ବହୁତ ନାଟକ କରାହେଉଛି,
ବହୁତ ନାଟକ ବର୍ତ୍ତମାନ ଅବଶ୍ୟ ବହୁତ ନାଟକ ହେଉଛି, କିନ୍ତୁ ଭୁବନେଶ୍ୱରରେ ବେଶୀ ନାଟକ ହେଉଛି।
ଭୁବନେଶ୍ୱର ହେଉଛି, କଟକରେ ହେଉଛି, ହଁ ଭୁବନେଶ୍ୱର ବେଶୀ ହେଉଛି, ଟିକେ ସ୍କୋପ୍ ଟିକେ ଅଛି। ଗାଁରେ ନେଇକି ନାଟକ କରିବା ସମ୍ଭବ ନୁହେଁ। ଆଜିକାଲି ଗାଁରେ ମଞ୍ଚ ବୁଡ଼ିଗଲାଣି, ଗାଁରେ ନାଟକ ନାହିଁ।
ମଞ୍ଚ ବୁଡ଼ି ଯାଇଛି, ଏକଦମ ଠିକ।
ନାଟକ ବଞ୍ଚିଛି ଏଇ ସହରରେ ବଞ୍ଚିଛି, ଯେମିତି
ନାଟକ ଗୋଟେ ସମୟରେ କମ୍ପିଟିସନ ବହୁତ ହେଉଥିଲା, ଏବେ କମ୍ପିଟିସନ ନାହିଁ ଆଉ।
ସେଇଟା ହଉନି, ଗାଁ ଗାଁ ବା ଏରିଆ ଏରିଆରେ
ଏବେ କେବଳ
ନାହିଁ ନାଟକ। ଆଉ
ଗୋଟେ
କମ୍ପିଟିସନ ହଉନି।
ଗାଁରେ
କମ୍ପିଟିସନ ମନୋଭାବ ବି ନାଟ୍ୟକାରଙ୍କ ଭିତରେ ପ୍ରେରଣା ଦେଉଥିଲା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ପ୍ରେରଣା ଦେଉଥିଲା।
ଏହା କିନ୍ତୁ ଦେଖିବାକୁ ଗଲେ ଏବେ ଓଡ଼ିଶାରେ ପୁରା ବନ୍ଦ, ପ୍ରାୟ ଏକ ଭାବରେ ବନ୍ଦ ବୋଲି କୁହାଯାଇପାରେ।
ନାଇଁ, ଏବେ ଟିକେ ଏବେ ସେଇ କହିଲି ଅଙ୍ଗୁଷ୍ଠିମେୟ, ଖାଲି ଗଣିଦେଲେ ଜାଣିଦେଇ ପାରିବେ ଏଇମାନେ ଲେଖୁଛନ୍ତି, ଏଇମାନେ କିଛି କିଛି
ବହୁତ କମ୍, ହାତ ଗଣତି କିଛିଟି ମଞ୍ଚ କେବଳ କରୁଛନ୍ତି କମ୍ପିଟିସନ।
କରୁଛନ୍ତି।
କରୁଛନ୍ତି, ଏତିକି କହିହେବ।
ଆଜ୍ଞା।
ଯେମିତି ଆପଣଙ୍କ ଅନ୍ୟ କ୍ଷେତ୍ରରେ, ଉପନ୍ୟାସ କ୍ଷେତ୍ରରେ ହଉ, ଉପନ୍ୟାସ ବି କମିଗଲାଣି, ଗଳ୍ପ କ୍ଷେତ୍ରରେ, କବିତା କ୍ଷେତ୍ରରେ ଯେମିତି ବହୁତ ଯେମିତି ହେଉଛି ଅନ୍ୟାନ୍ୟ କ୍ଷେତ୍ରରେ, ନାଟକରେ ମୋତେ ଏକଥା ଥରେ ପ୍ରଶ୍ନ ଥରେ ଆନନ୍ଦ ଚନ୍ଦ୍ର ପହି ନାଟକାର କରିଥିଲେ, ମୁଁ ଧରିତ୍ରୀକୁ ଗୋଟେ
ଗଳ୍ପ କବିତା ତ ବହୁତ ବହୁତ ହେଇଗଲା, ବହୁତ ହେଇଗଲା,
ଆଜ୍ଞା।
ସାକ୍ଷାତକାର ଦେଇଥିଲି, କହିଲେ ନାଟକ କାହିଁକି କମିଯାଉଛି, ଏମିତି ଆକାଶବାଣୀରୁ ସେ କଥା ପଚରାଯାଉଥିଲା। ମୁଁ କହିଲି, ଉତ୍ତର ଥିଲା ନାଟକର ମାଟି ମଟାଳ, ସେଥିରେ ଲଙ୍ଗଳ ମାରିବା କଷ୍ଟ। ମଟାଳ ମାଟି କେତେ କଷ୍ଟିନ,
ଆଜ୍ଞା,
ବହୁତ।
ବହୁତ ଜ୍ଞାନୀ ଗୁଣୀ ଅଛନ୍ତି, କିନ୍ତୁ ନାଟକରେ ହାତ ମାରିବାକୁ ଟିକେ ପଶ୍ଚାତପଦ ହୁଅନ୍ତି।
ନିଶ୍ଚୟ। ଆଉ ଜଣେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଧନ୍ୟବାଦ ମୁକୁନ୍ଦ ସାର୍ ଫୋନ୍ କରିଥିଲେ।
ପ୍ରତାପ ସାର୍ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର
ନମସ୍କାର ପ୍ରତାପ ବାବୁ।
ହ୍ୟାଲୋ ହ୍ୟାଲୋ, ହଁ, ଆଜିର ସୋମବାରର ଉଜ୍ଜଳ ପ୍ରଭାତର ସମସ୍ତଙ୍କୁ ସୁପ୍ରଭାତ,
ଆପଣଙ୍କ ବନ୍ଧୁ।
ଆଜ୍ଞା ସାର୍, ପ୍ରଣାମ ସାର୍।
ନମସ୍କାର ଆଉ ପ୍ରଣାମ। ଆଉ ଆଜିର ଫକୀର ବାବୁଙ୍କୁ ଆଜି ଏଥିରେ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖିକି ମୁଁ ଅତ୍ୟନ୍ତ ଉଲ୍ଲସିତ, ପୁଲକିତ ଆଉ ଆନନ୍ଦିତ ମଧ୍ୟ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଆପଣ ମାନେ ଆପଣ ଦୁହିଁଙ୍କର ଯୋଉ ଉପସ୍ଥାପନା ଶୈଳୀ ନିଶ୍ଚିତ ଭାବରେ ଉପଭୋଗ୍ୟ, ଖୁବ୍
ସାର୍,
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମାନେ ଏଥିରେ ପାଠକ ମାନଙ୍କୁ, ଏଥିରେ ଶ୍ରୋତାଙ୍କ ମନକୁ ମଧ୍ୟ ଛୁଇଁଯାଏ।
ସାର୍ ଆପଣଙ୍କ ଆଶୀର୍ବାଦ ସାର୍।
ଆଉ ତେଣୁ ଫକୀର ବାବୁଙ୍କୁ ମୋର ଗୋଟିଏ ପ୍ରଶ୍ନ ଅଛି। ଆମେ ତ ଉଭୟ ବାବୁଙ୍କୁ ବହୁତ ଦିନରୁ ଜାଣିଛୁ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ମଧ୍ୟ ଜାଣିଛି। ମୋର ସେ ତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ମାନିତ, ସମ୍ବର୍ଦ୍ଧିତ ଆଉ ପୁରସ୍କୃତ ହୋଇଛନ୍ତି। ଏମିତିକି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ନାଟକ ବିଭାଗ ପାଇଁ ମଧ୍ୟ ତାଙ୍କର ସେ ପୁରସ୍କୃତ ହୋଇଛନ୍ତି। ତେଣୁ ମୋର ଗୋଟେ ପ୍ରଶ୍ନ ହେଉଛି ଯେ ଫକୀର ବାବୁ, ଆପଣଙ୍କର ଆଉ କିଛି, ଯେମିତି ସମସ୍ତଙ୍କର ବ୍ୟକ୍ତିଗତ ଜୀବନର କିଛି ଆଶା ଆକାଂକ୍ଷା ଥାଏ, ଆପଣଙ୍କର ସେମିତି କିଛି ଅପୂରଣୀୟ ଆଶା ଆକାଂକ୍ଷା ବା ଅଭୀପ୍ସା ରହିଥିବା ପରି ଆପଣ ମନେ ହେଉଛି କି? ଯଦି ହଁ, ତେବେ କଣ ତାହା, ଏବଂ ସେ ଦିଗରେ ଆପଣ ମାନେ ସେଇଟାକୁ ଅପୂରଣୀୟ ଆଶା ପୂରଣ କରିବାକୁ ଆପଣ ପ୍ରୟାସରତ ତ?
ନାଇଁ, ଅପୂରଣୀୟ ବୋଲି ଯାହା କହିଲେ ସେଇଟାକୁ ମୁଁ ଗ୍ରହଣ କରେ ନାହିଁ।
ଆଜ୍ଞା
ଲକ୍ଷ୍ୟ କିଛି ଅଛି, ଆମେ ଏଇଆ କରିପାରିବା, କିଛି ଭଲ ନାଟକ ଲେଖିବି। ଅବଶିଷ୍ଟ ଯେଉଁ ସମୟ ରହିଛି, ମୁଁ କିଛି ଭଲ ନାଟକ ଲେଖିବାର ଗୋଟେ ସ୍ପୃହା ମୋର ଭିତରେ ଅଛି, ଗୋଟେ ଆକର୍ଷଣ ଅଛି ଭଲ ନାଟକ ପ୍ରତି।
ଏବଂ ସେୟା ଚାଲିବ ମଧ୍ୟ।
ସେୟା ଚାଲିବ, ଶେଷ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ଲେଖିପାରୁଥିବି ନାଟକ, ଭଲ ନାଟକ ଲେଖିବା ପାଇଁ ଚେଷ୍ଟା କରିବି। ଏମିତି ସେମିତି ନାଟକ ତ ଲେଖୁଛେ, ମୁଁ କିଛି ଭଲ ନାଟକ ଲେଖିଛି, ଖରାପ ନାଟକ କିଛି ଲେଖିଛି, କିନ୍ତୁ କିଛି ଭଲ ନାଟକ ମୋତେ 4-5ଟି ନାଟକ ହଉ ପଛକେ ଆଗାମୀ ଦିନରେ, କିନ୍ତୁ କିଛି ଭଲ ନାଟକ ଲେଖିବାର ସନ୍ଧାନରେ ମୁଁ ଅଛି।
ଧନ୍ୟବାଦ ପ୍ରତାପ ସାର୍ ଫୋନ୍ କରିଥିଲେ। ସାର୍ କହୁଥିଲେ ଆପଣ
ସେ ଯୋଉ ଆପଣଙ୍କ ପିଲାବେଳର କଥାଟା ସେଇଠି ଅଟକେଇ ଦେଇଥିଲେ
କଲେଜ ବେଳେ, ତାପରେ
କଲେଜ ତାପରେ ସେଇଠି କହିଲେ କେଉଁ ସାର୍ କେମିତି ପାଠ ପଢ଼ିବେ, ଯେଉଁ କହୁଥିଲି କ୍ଲାସ୍ ରୁମ୍ ଟିଚିଂ, ମୁଁ ସବୁ 3-4 ଜଣ ଶିକ୍ଷକଙ୍କୁ ସିଲେକ୍ଟ କରି ଯେ ଏଇ ସାର୍ ଏମିତି ପାଠ ପଢ଼ାନ୍ତି।
ତାଙ୍କରି ସାମ୍ନାରେ କରିଥିଲେ ନା ପଛପଟେ?
ଶୁଣନ୍ତୁ, ଦୁଃଖଟା କେଉଁଠି ରହିଛି, ସିଲେକ୍ଟ ହେଇଗଲା, ମୁଁ ସେଦିନ ପୁରା ଏମିତି ମେକଅପ୍ ନେଇକରି ଯେ ବସିଛି ହେବ, କିନ୍ତୁ ହେଡ଼ମାଷ୍ଟରଙ୍କ ପାଖରୁ ନିର୍ଦ୍ଦେଶ ଆସିଲା ସେ ଆଇଟମ୍ ହେଇପାରିବ ନାହିଁ। ଆପଣ ଚିନ୍ତା କରନ୍ତୁ କ'ଣ ହେବ। ସମସ୍ତେ ଭାଙ୍ଗି ପଡ଼ିଲୁ, ସାର୍ ମନା କଲେ, ମନ ଦୁଃଖ ହେଲା, ଆସିକି ସାର୍ଟ ପାଠ ଓହ୍ଲେଇ ଦେଇକି ବସିଲେ, ସାର୍ ମନା କଲେ। କିନ୍ତୁ ପ୍ରକୃତରେ ସାର୍ ଯାହା ମନା କରିଥିଲେ ଆମେ ପରବର୍ତ୍ତୀ କାଳରେ ଭାବିଲୁ ଯେ ପ୍ରକୃତରେ ଯଥାର୍ଥ, କାରଣ ଶିକ୍ଷକମାନଙ୍କର ଯେଉଁ ଦୁର୍ବଳତା ସେଥିରେ ପ୍ରକାଶ ପାଉଥିଲା, ଯାହା ଅନ୍ୟମାନେ ନ ଜାଣନ୍ତୁ। ସେଥିପାଇଁ ମୁଁ ସାର୍ଙ୍କୁ, ସାର୍ ତ ନାହାନ୍ତି, ମୁଁ ନମସ୍କାର କରୁଛି, ସେ ଆଇଟମ୍ ବନ୍ଦ କରିଦେଇଥିଲେ ବହୁତ ଭଲ ହେଇଥିଲା।
ତାପରେ ନାଟକ ଲେଖିବାର କଥା ଟିକେ ମନ ଭିତରକୁ
ବାସ୍। ତାପରେ କଲେଜ, ହଁ ମୁଁ ଟିକେ ସେଇଠି କହିଦିଏ, କଲେଜକୁ ଗଲି, କଲେଜରେ ଆମର ଗାଁରେ ଗୋଟେ ଗୀତିନାଟ୍ୟ ହେଲା, ସେ ଗୋଟେ ବଡ଼ ମଜା କଥା। ଗାଁରେ ଗୀତିନାଟ୍ୟ ହେଲା, ସେ ହେଉଛି ଜନ୍ମାଷ୍ଟମୀ।
ଆଜ୍ଞା।
ସବୁ କାଷ୍ଟିଂ ସରିଗଲାଣି, ବସୁଦେବ କ୍ୟାରେକ୍ଟର କିଏ କରିବ? ଜଣେ କହିଲା ଆରେ ସେଠି ଫୁକୁ ବସି କରୁନ ତାକୁ, ମୋତେ ଶ୍ରଦ୍ଧାରେ ଡାକନ୍ତି ଗାଁରେ ଫକୁ ବୋଲି ଡାକନ୍ତି ଫକୁ। ନିର୍ଦ୍ଦେଶକ କିନ୍ତୁ ନୀରବ ରହିଲେ।
ଆମ ସହିତ ଟେଲିଫୋନରେ ଅଛନ୍ତି ଉଦୟନ ସୁପକାର ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, କ'ଣ ପ୍ରଶ୍ନ କରିବେ ଫକୀର ସାର୍ଙ୍କୁ?
ଆଉ ଫକୀର ବାବୁ।
ଆଜ୍ଞା ନମସ୍କାର।
ନମସ୍କାର, ଉଦୟନ କହୁଥିଲି।
ହଁ ହଁ, ଭଲ ଭାବରେ ଜାଣିଛି।
ଆଚ୍ଛା, ଆପଣ ତ ସବୁ ଲେଖା ହେଲା, ନାଟ୍ୟକାର, ଅଭିନେତା, ଗୀତିକାର ଲେଖା ହେଲା, କିନ୍ତୁ ଯୋଉ ଚଳଚ୍ଚିତ୍ର ଜଗତରେ ଆପଣ ପ୍ରଥମ ପାଦ ଦେଇଛନ୍ତି, ଏଥର ଗୋଟେ ବଡ କାମ କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ସେଟା ତ ପ୍ରଡ୍ୟୁସରଙ୍କ ତରଫରୁ ମନା ଅଛି, ତଥାପି ଯେତେବେଳେ ପ୍ରଶ୍ନ ଆସୁଛି
ଦଉଥିଲୁ ଆମେ ସେଟାକୁ ଉଖରେଇ ଦେଇଥାନ୍ତୁ।
ଖାଲି ପ୍ରଶ୍ନ ଆସିଛି ଯେତେବେଳେ କହିଦେଉଛି ଏତିକି, ମୋତେ ଗୋଟେ ସୌଭାଗ୍ୟ ମିଳିଛି, ବହୁତ ଦିନ ପରେ ଗୋଟେ ଫିଲ୍ମ ଲେଖିଛି, ମହାନାୟକ ବିଜୁ ପଟ୍ଟନାୟକର ଜୀବନୀକୁ ନେଇ।
ଉପରୁ ଟିକେ
ଆଜ୍ଞା।
ପ୍ରଥମ କରି ମୋତେ ସେ ସୁଯୋଗ ଆସିଲା। ଆପଣ ଜୀବନ ପଣ୍ଡାକୁ ଜାଣିଥିବେ, ସେ ମୋର ସାନ ଭାଇ ସଦୃଶ।
ଅଭିନେତା,
ତ ସେ ଡିରେକ୍ଟରଙ୍କୁ କହିଲେ, ରାଜୀବ ମହାନ୍ତିକୁ କହିଲେ, ଏଇ ଯଦି ତୁମେ ଏଇ ସ୍କ୍ରିପ୍ଟ କରିବ, ମୋ ଦୃଷ୍ଟିରେ, ଜୀବନ କହିଲା, ମୋ ଦୃଷ୍ଟିରେ ତୁମେ ସେଇ ଲୋକକୁ ଧର ଯିଏକି ତା ଭିତରକୁ ପଶିପାରିବ ଏବଂ ଏତେ ଗୁଡ଼ିଏ ପଢ଼ିବ ଏବଂ ସେ ନିଜେ କିଛି।
ଆଜ୍ଞା।
ତ ସେଦିନ ଆସିଲେ, କହିଲେ ଆପଣ ଫିଲ୍ମ ଲେଖିବେ? ମୁଁ କହିଲି ହଁ ଫିଲ୍ମ ଲେଖିବି, କିନ୍ତୁ କାହା ବିଷୟରେ ଲେଖିବି? ସେ ଯେତେବେଳେ କହିଲେ ଯେ ବିଜୁ ପଟ୍ଟନାୟକ ପାଖରେ, ମୁଁ ଏକଦମ ମାନେ ଗଛରୁ ପଡ଼ିଲି। ମୁଁ କହିଲି ଆରେ ବାବା, ଏଡ଼େ ବଡ଼ କଥା ମୁଁ ଚିନ୍ତା କରିପାରୁନାହିଁ, ମୁଁ ତାଙ୍କ ବିଷୟରେ
ମାନେ ଆସିଲା ବି ଟଲ୍ ମ୍ୟାନ୍ର ଆସିଲା।
ହଁ, ଏକଦମ ସେଠୁ ଆସିଲା। ମୁଁ ଏକ ତ ଉଲ୍ଲସିତ ହେଲି, ଏବଂ ଯେତେବେଳେ ତାଙ୍କ ବିଷୟରେ ଭାବିଲି, ମୁଁ ତାଙ୍କ ବିଷୟରେ ମୁଁ କ'ଣ ଜାଣିଛି ଲେଖିବି, ତ ବିରାଟ ବିରାଟ ଦ୍ରୁମ।
ବହୁତ ପଢ଼ିକି ତାପରେ ତାଙ୍କ
ତ ସେ କହିଲେ ନାଇଁ ନାଇଁ, ସବୁ ତଥ୍ୟ ଆମେ ଆପଣଙ୍କୁ ଦେବୁ, ଯୋଗାଇ ଦେବୁ। ରାଜୀବ ବହି ପ୍ରାୟ 25ଟା 30ଟା ବହି ବିଭିନ୍ନ ସମୟରେ ଆଣି ସେ ମୋତେ ଦେଇଛନ୍ତି। ବହୁତ ପରିଶ୍ରମ କରିଛି ସେଥିପାଇଁ, ଭଲ ସ୍କ୍ରିପ୍ଟ ହେଇଛି, ଭଲ କାହାଣୀ ହେଇଛି।
କରିବୁ କି ସେଇ ଚଳଚ୍ଚିତ୍ର ମଧ୍ୟ ବହୁତ ଭଲ
ଚଳଚ୍ଚିତ୍ର ସୁଟିଂ ସରିଗଲାଣି।
ତେବେ ସେ ଯୋଉ ନାଟକ କଥା କହୁଥିଲେ ଆପଣ, ତ ନାଟକ ଲେଖାଟା ସେଇଠି
ଆମ ଗାଁରେ ନାଟକ, ମୁଁ ସେ ବସୁଦେବ ରୋଲ, ତାପରେ ବସୁଦେବ ରୋଲ କଲି, ବସୁଦେବ ରୋଲ କଲି, ତାପରେ କହିଲେ ବସୁଦେବ ରୋଲ, ତାପରେ ମୋତେ କହିଲେ, ମୋ ଡାକିଲେ, କହିଲେ ଟିକେ ପାଖକୁ ଆସିଲ। ଗଲି, ସେ ମୋ ମୁହଁ କିଛି ମନେ କଲେ, ତୁମେ କାନ୍ଦିପାରିବ? ଏଇ କଥା କହିଲା ବେଳକୁ ମୋ ଆଖିରୁ ଲୁହ ଆସିଗଲା ଏକଦମ। ସେତେବେଳେ ସେ ମୋତେ କୁଣ୍ଢେଇ ପକାଇଲେ, କହିଲେ ତମେ ହିଁ ହବ ବସୁଦେବ, କମ୍ପେଇ ଦେଲେ। ତାପରେ ସେ ନାଟକ ହେଲା, ବହୁତ ବଢ଼ିଆ ହେଲା। ମୁଁ ଯଦି ଗୀତ ଗାଇପାରିଲି ନାହିଁ ଭଲ କି ତାଳ ଦେଇକରି, ତଥାପି ଅଭିନୟରେ ମୋତେ 5 ଟଙ୍କା ସେତେବେଳେ ପୁରସ୍କାର ମିଳିଥିଲା ଗାଁରେ, ବଡ଼ ଆନନ୍ଦର କଥା ଏକଦମ ସେତେବେଳେ। ପରବର୍ତ୍ତୀ କାଳରେ ଯେତେବେଳେ ଗଲୁ ପାରାଦୀପ କଲେଜରେ ପାଠ ପଢ଼ିଲି, ମୋର ନାଟ୍ୟ ଗୁରୁ ସ୍ୱର୍ଗତ ହିମାଂଶୁ ଭୂଷଣ ସାବତ, ମୁଁ ତାଙ୍କୁ ପ୍ରଣାମ କରୁଛି। ଯେତେବେଳେ ତାଙ୍କ ମାଧ୍ୟମରେ ଆମେ 2ଟି 3ଟି ନାଟକ କରିଥିଲୁ ସେଇ 2 ବର୍ଷ ଭିତରେ, ସେ ମୋର ସଂଳାପ କହିବାର ଯେଉଁ ଭଙ୍ଗୀ, ଅଭିନୟ ଚାତୁରୀ ଆକୁ ଦେଖି କହିଲେ, ଫକୀର ତୁମେ ଆକାଶବାଣୀ କାହିଁକି ଆସୁନ? ମୁଁ କହିଲି ସାର୍ କେଉଁଠି ଆକାଶବାଣୀ କେଉଁଠି ମୁଁ? ନା ନା ନା, ତାଙ୍କ ଷ୍ଟାଇଲରେ ସେ କହିଲେ, ତମେ ଆସ ଆକାଶବାଣୀରେ, ମୁଁ ଅଛି, ତମେ ଆର୍ଟିଷ୍ଟ ହେବ। ତାପରେ ଗ୍ରାଜୁଏସନ୍ ସରିଗଲା, ମୁଁ ଗଲି, ସାର୍ ନିଜେ ମୋର ଫର୍ମ ଫିଲ୍ଅପ୍ କରେଇଦେଲେ, ଆପ୍ଲାଏ କରିଦେଲି। ତାର ବର୍ଷକ ପରେ ମୋ କତିକି କଲ୍ ଆସିଲା। ମୁଁ ନିଜ ସେଠୁ ଛୋଟ ଛୋଟ ସ୍କ୍ରିପ୍ଟ ଲେଖିଲିଣି। ମୋ ନିଜ ସ୍କ୍ରିପ୍ଟ ଗୋଟେ, ସେ ଦୁଇଟା ସ୍କ୍ରିପ୍ଟ ତିଆରି କରାଯାଏ, ନିଜ ସ୍କ୍ରିପ୍ଟ ଗୋଟେ ଲେଖିଲି, ସେଥିରେ ଗୋଟେ ଚରିତ୍ର, ସାର୍ ଗୋଟେ ଚରିତ୍ର ଦେଲେ, ମୁଁ ଦୁଇଟା ଯାକ ପ୍ରିପେୟାର କଲି, ଗଲି ଷ୍ଟୁଡ଼ିଓକୁ, ଅଡ଼ିସନ୍ ହେଇଗଲା, ବିଭିନ୍ନ କଥା ସେଥିରେ ପଚରାଯାଏ।
ଆଚ୍ଛା,
ମୁଁ ଅଡ଼ିସନ୍ରୁ ବାହାରି ଆସୁଛି, ମୋ ପଛପଟୁ ଆସିକି ସାର୍ ହାତ ମାରିଦେଲେ, ଫକୀର ତୁମେ ଆର୍ଟିଷ୍ଟ ହେଇଗଲ, ଆର୍ଟିଷ୍ଟ। ଓ ବାବା, ମୁଁ ଷ୍ଟୁଡ଼ିଓ ଭିତରେ କ'ଣ କ'ଣ ହେଇଗଲି, ଏକଦମ ଷ୍ଟୁଡ଼ିଓ ଭିତରେ ମୁଁ ଆର୍ଟିଷ୍ଟ ହେଇଗଲି। ସେଇଠୁ କଟକ ବାଦାମବାଡ଼ି ଆସିବି, ବାଦାମବାଡ଼ିରୁ ଘରକୁ ଆସିବି, ମୋତେ ଯେମିତି ସେ ରାସ୍ତା ଯୋଜନ ଯୋଜନ ଦୂର ଲାଗୁଥାଏ, କେମିତି ବାପା ବୋଉକୁ କହିବି ଯେ ମୁଁ ଆର୍ଟିଷ୍ଟ ହେଇଗଲି।
ଗୋଟେ ବେତାର ଆର୍ଟିଷ୍ଟ ହେଇତ।
ବାବା ପୁଣି ବେତାର ଆର୍ଟିଷ୍ଟ, ସେତେବେଳେ 1982 ମସିହା, ହଁ 1982 ମସିହାରେ ବେତାର ଆର୍ଟିଷ୍ଟ।
ସେତେବେଳେ ବି ପ୍ଲସ୍ ମାନେ ସେତେବେଳେ କ'ଣ
ଆহ କି ଗୋଟେ କେମିତି ଲାଗୁଥାଏ।
ଆଚିଭମେଣ୍ଟ ଗୋଟେ ସେତେବେଳେ ଲାଗେ।
ସେ ତ ଛକରେ ମୁଁ ଏମିତି ଠିଆ ହେଲି, ମୁଁ ଗୋଟେ ବେତାର ଏମିତି ଠିଆ ହେଲି, ମୋ ସାଙ୍ଗମାନେ କହିଲେ ଆବେ ତୁ କ'ଣ ଏମିତି, ଆରେ ମୁଁ ବେତାର ଆର୍ଟିଷ୍ଟ। ମାନେ ସେଇଭଳି ଏଇଭଳି ନିଜ ଭିତରେ ଗୋଟେ ପ୍ରେରଣା ଉତ୍କଣ୍ଠା କେମିତି କାର୍ଯ୍ୟକାରୀ ହେଇଥିଲା।
ସାର୍, ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି, ଦୟାକରି ପଚାରନ୍ତୁ, ଇଏ ସେଇ ଫକୀର ସିଂ ତ ଯିଏ ସିଭିଲ ସପ୍ଲାଇ କର୍ପୋରେସନରେ ଥିଲେ?
ଏକ୍ଜାକ୍ଟଲି ସେଇ, ହଁ ମୁଁ ସେଇ ଫକୀର ସିଂ।
ବ୍ରଜକିଶୋର ଦାସ ପଚାରୁଛନ୍ତି ଆପଣ।
ସେଇ ଫକୀର
ଏବଂ ଆପଣଙ୍କ ପାଇଁ ସୁପ୍ରଭାତ ଜୟ ଜଗନ୍ନାଥ ଲେଖିଛନ୍ତି କେହି ଜଣେ, ତାଙ୍କ ନାଁ ଲେଖିବାକୁ ଭୁଲି ଯାଇଛନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ ଲେଖୁଛନ୍ତି, ବ୍ରେକଫାଷ୍ଟ ଓଡ଼ିଶାରେ ସକାଳର ଶୁଭେଚ୍ଛା, ଅତିଥିଙ୍କୁ ମୋର ସାଦରେ ପ୍ରଣାମ। ସାଧାରଣ ଭାବେ ଜିଉଁଥିବା ଶ୍ରୀଯୁକ୍ତ ଫକୀର ସିଂ ଏବଂ ନାଟ୍ୟକାର ଫକୀର ସିଂଙ୍କ ଜୀବନଶୈଳୀରେ କେତେ ବ୍ୟବଧାନ ରହିଛି? ସାମ୍ପ୍ରତିକ ନାଟକକୁ ସେ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି? ଡକ୍ଟର ମନୋଜ ପାଳ, ମାଥିଲି, ମାଲକାନଗିରିରୁ ପଚାରୁଛନ୍ତି।
ବାବା ଚମତ୍କାର, ଭଲ ଲାଗିଲା ଆପଣଙ୍କର ଏ ପ୍ରଶ୍ନ। ଯାହା କହିଲେ ସରଳ ଭାବରେ ବଞ୍ଚିବାକୁ ଚେଷ୍ଟା କରୁଛି, ସେଇଟା ମୋର ନିଜର ରୁଚି। ଆଉ ନାଟକକୁ ମୁଁ ସରଳ ଭାବରେ ଦେଖୁନି, ଖୁବ୍ ଗଭୀରତାର ସହ ଚିନ୍ତା କରୁଛି କେମିତି ନାଟକକୁ ଭଲ ଭଲ ନାଟକ କିଛି ଲେଖିବି ବୋଲିକିରି, ଜୀବନର ସଂଘର୍ଷକୁ ନେଇକରି, କଥା କହିପାରୁନଥିବା ବା କଥା କହିବାର ଜୁ ନଥିବା ଲୋକଙ୍କର ହଉ, ପଶୁମାନଙ୍କର କଥା ହଉ, ଯାହା ସାମାଜିକ ସମସ୍ୟା ରହିଛି, ମାନବାଧିକାର ରହିଛି, ତାକୁ ନେଇକରି କେମିତି ଆମେ ନାଟକ ଲେଖିବା, ସେଥିପାଇଁ ମୁଁ ଅହରହ ଚେଷ୍ଟା କରୁଛି 4-5ଟି ଭଲ ନାଟକ ଲେଖିବା ପାଇଁକି।
ଆଜ୍ଞା ଆଜ୍ଞା ସାର୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ବ୍ରେକଫାଷ୍ଟ ଓଡ଼ିଶାରେ ଆଜିର ଅତିଥିଙ୍କୁ ଏବଂ କେପି ଓ ଗୁଡି ମ୍ୟାଡମଙ୍କୁ ନମସ୍କାର। ସାର୍ଙ୍କୁ ମୋର ଗୋଟିଏ ପ୍ରଶ୍ନ, ସାର୍ ଆପଣଙ୍କର ନାଁଟି ଗୋଟିଏ ଭଲ ସବଜେକ୍ଟ, ତାକୁ ନେଇ ଗୋଟେ ନାଟକ ଲେଖିଛନ୍ତି କି? ଯଦି ଲେଖିନାହାନ୍ତି ତାହେଲେ ଲେଖାଯାଉ। ଗୀତିକାର ବିଜୟ ମହାରଣା, ଭୁବନେଶ୍ୱରରୁ ପଚାରୁଛନ୍ତି।
ଧନ୍ୟବାଦ। ମୁଁ ଚେଷ୍ଟା କରିବି ଆପଣଙ୍କର ଯାହା ଆଜି ଡିମାଣ୍ଡ ରହିଛି, ମୁଁ ଚିନ୍ତା କରିବି ନିଜ ପାଇଁ ଲେଖିବା ପାଇଁକି।
ଭଲ ସଜେସନ ମିଳିଲା।
କେବେ କୌଣସି ନାଟକରେ ଆପଣ ନିଜ ନାଁ ଦେଇଛନ୍ତି କୌଣସି ଚରିତ୍ରକୁ?
ନାଇଁ, କେବେ ଦେବାକୁ ନାଇଁ, ଦେଇନି, ଆସିନି ନିଜ ନାଁକୁ ନେଇକି
କେବେ ମାଇଣ୍ଡରେ ହିଁ ଆସିନି।
ମାନେ ଫକୁ ନାଁଟି ବି ଦେଇନାହାନ୍ତି?
ଚରିତ୍ର କରେ। ସେଟାକୁ ଲେଖିଛି, ମୋ ପ୍ରଥମ ନାଟକରେ ଲେଖିଛି, ମୁଁ ଉତ୍ସର୍ଗ କରିଛି, ଇତି ତୁମର ବାପା ଫକୁ ବୋଲିକି ଲେଖିଛି। ସେଟାକୁ ଜଣେ ପଢ଼ିକିରି କହିଲେ ଏମିତି କେହି କି ଲେଖନ୍ତିନି ମୁଁ କହିଲି ମୁଁ ସେଇଟା ତ ଡିଫରେନ୍ସ ବଟାଇ
ଡିଫରେଣ୍ଟ ରହିଗଲେ।
ଲେଖିବି।
ଆଚ୍ଛା, କଲର ଅଛନ୍ତି ଘର।
ଘନଶ୍ୟାମ ଜେନା, ଗଜପତିରୁ, ନମସ୍କାର
ନମସ୍କାର
ହଁ, ନମସ୍କାର ନମସ୍କାର।
ଆଜ୍ଞା।
ଆଉ କେପି ଗୁଡିଙ୍କୁ ଶୁଭେଚ୍ଛା, ଅତିଥିଙ୍କୁ ମଧ୍ୟ ମୋର ଶୁଭେଚ୍ଛା।
ଧନ୍ୟବାଦ,
ଯାହା ହଉ, ଆଜି ଜଣେ କବି, ନାଟ୍ୟକାର ଆଉ ଜଣେ ଗୀତିକାରଙ୍କୁ ଅତିଥି ରୂପେ ପାଇ ଆମେ ପୁରା ବହୁତ ଭଲ ଲାଗୁଛି ମତେ।
ଧନ୍ୟବାଦ
ତେଣୁ ମୁଁ ଅତିଥିଙ୍କୁ ମୋର ପ୍ରଶ୍ନ ଯେ ଆପଣ ଗୀତି କବିତା ଲେଖୁଛନ୍ତି ବୋଲି କହିଲେ, ଆଉ ସେଟା ଏ ଯୋଉ ରୀତି ଯୁଗର କବିତା ଉପରେ ଆପଣ ଧ୍ୟାନ ଦେଇଛନ୍ତି କି?
ଆଜ୍ଞା।
ଏକ। ଦ୍ୱିତୀୟ, ଆପଣ ସେଗୁଡାକ ଗାନ ଉପଯୋଗୀ ହୋଇପାରିଛି କି?
ଆଜ୍ଞା,
ଆଉ ଆପଣ ନିଜେ ବୋଲି ପାରିବେ କି?
ଓକେ
ପ୍ରଥମ।
ନାଇଁ,
ତାପରେ ନାଟକ ଉପରେ ଯୋଉ ଆପଣ କହିଲେ ବିଭିନ୍ନ ପ୍ରକାର ନାଟକ ଲେଖୁଛନ୍ତି ବୋଲି କହିଲେ, ସେଥିରୁ କିଛି ପ୍ରକାଶିତ କରିଛନ୍ତି କି?
ଆଜ୍ଞା, ଆମେ ସେଇ ଭିତରକୁ ଯାଉଥିଲୁ। Thank you, phone କଲେ ଆପଣ ଘନଶ୍ୟାମ ସାର୍।
ଘନଶ୍ୟାମ ସାର୍।
ସାର୍, ଉତ୍ତର କ'ଣ ରଖିବେ?
ହଁ, ଉତ୍ତର ମୋର ନାଟକ ପ୍ରକାଶିତ ନାଟକ ତ ଅଛି 3 ଖଣ୍ଡ ବହିରେ 12ଟି ନାଟକ ଅଛି। ଏବଂ
ଏବଂ ନାଟକର ଯଦି ଲିଷ୍ଟ ଦେଖିବା ତାହେଲେ ସାର୍ଙ୍କର ନାଟକ ଗୁଡ଼ିକ ହେଉଛି ଅସ୍ତରାଗର ରଙ୍ଗ, ଚା କପ୍ରେ ଝଡ଼, ଆତ୍ମଲିପି, ମାରିଚର ମାୟା, କଳାଜାଇ, ଅନନ୍ୟା, ଅନାଗତର ଆତ୍ମଲିପି, ସ୍ୱପ୍ନ ଘେରା ଗାଁ, ଫେରନ୍ତା ମୌସୁମୀ, ସୃଷ୍ଟି, ନିଷିଦ୍ଧ ଆଳାପ, ବହ୍ନି, ବିଭୀଷିକା, ଅନ୍ଧାର ଆସିବା ଆଗରୁ। ଏକାଙ୍କିକା ଯଦି ଦେଖିବା ସାର୍ଙ୍କର ଲିଷ୍ଟରେ ଶ୍ୱାନ ସମ୍ବାଦ, ଲାଜ ଲାଜ ଓଠ, ବ୍ୟୁଟି ସ୍ପଟ୍, ଅନାଗତର ଆତ୍ମଲିପି, ଆତ୍ମାର ଅନ୍ତାକ୍ଷରୀ, ଅନନ୍ୟା, ନିଷିଦ୍ଧ ଆଳାପ, ନା ନିଦ ଆସେ ନା ତୁମେ ଆସ। ବେତାର ନାଟକର ଲିଷ୍ଟ ହେଉଛି ଅଲଗା ମେଘର ଛାଇ, ଚଲା ବାଦଲ, ଆକ୍ସିଡେଣ୍ଟ, ଜନ୍ମରୁ ଜୀବନ, ଅନାଗତର ଆତ୍ମଲିପି, ଅନନ୍ୟା, ଚା କପ୍ରେ ଝଡ଼, ଯାହାକି ନାଟକ ଭାବରେ ଆସିଛି ମଧ୍ୟ, ମାରିଚର ମାୟା, ସୋରିଷ ଭୂତରେ ଭୂତ, ସୋରିଷ ଭିତରେ ଭୂତ, ସୀମାତୀତ ସମ୍ଭାବନା, ବଣା ବାଟୋଇର ଗୀତି, ଭୋକ ଭୂଗୋଳର ଛବି, ଟିକେ ଟିକେ ମିଛ, ଆରେ ଲେଉଟିଆ। ଏଗୁଡ଼ିକ ନାଟକର ଲିଷ୍ଟ ଏବଂ
ରୂପାନ୍ତରିତ ନାଟକ ପରବର୍ତ୍ତୀ
ରୂପାନ୍ତରିତ ନା
ରୂପାନ୍ତରିତ ଯେଉଁଗୁଡ଼ିକ ଅନୁବାଦ କରାଯାଇଛି ଯଦି ଦେଖିବା ତାହେଲେ ସେଗୁଡ଼ିକ ମଧ୍ୟ ରହିଛି।
କାହାର କାହାର କରିଛନ୍ତି।
ସେଗୁଡ଼ିକର ବି ଗୋଟେ ଲମ୍ବା ଲିଷ୍ଟ ସାର୍ଙ୍କର ଅଛି, ଯେଉଗୁଡ଼ିକ ରୂପାନ୍ତର ହେଇଛି: ଶିକାର, ଜହ୍ନରାତିର ସେତୁ, ଅକୁହା କଥା, ଅବଶିଷ୍ଟ ଜହ୍ନରାତି, ଧରାବତରଣ ଏବଂ ମୁଖାଗ୍ନି। ଏଗୁଡ଼ିକ
ବିଭିନ୍ନ ଭାଷାରୁ, ଏସବୁ ଭାଷାରୁ।
ବିଭିନ୍ନ ଭାଷା ନୁହଁ, ଆମର ଯେଉଁ ପ୍ରତିଷ୍ଠିତ ଶିକାର ଗପ ଭଗବତୀ ଚରଣ ପାଣିଗ୍ରାହୀ,
ଅନ୍ୟମାନଙ୍କର। ଆଜ୍ଞା,
ଅବଶିଷ୍ଟ ଜନରାତି
ମନୋଜ ଦାସଙ୍କର ନେଇଛନ୍ତି
ମନୋଜ
ମନୋଜ ଦାସଙ୍କର ନେଇଛି।
ଆପଣ, ପ୍ରତିଭା ରାୟଙ୍କର ନେଇଛନ୍ତି।
ସାର୍, କିନ୍ତୁ ସେଇମାନଙ୍କୁ ଆଉଥରେ ରୂପାନ୍ତରିତ କରିବାର ଆବଶ୍ୟକତା ଅଲଗା ଭାଷାରୁ ହଁ ଠିକ ଅଛି, ଆପଣ ରୂପାନ୍ତରିତ କରିପାରିଲେ
ହଁ, ଆବଶ୍ୟକତା ଏଗୁଡ଼ିକ ମୁଁ ଯେଉଁ ଲେଖିଛି, ରୂପାନ୍ତରିତ କରିଛି ଆକାଶବାଣୀର ଅନୁରୋଧ କ୍ରମେ। ଆକାଶବାଣୀ ନିଶ୍ଚିତ କରନ୍ତି ଯେ ଆମେ କିଛି ଗୋଟେ ସମୟରେ ଚିନ୍ତା କରନ୍ତି ଆମେ କିଛି ଗଳ୍ପକୁ ନେଇକରି ଆମେ ନାଟକ କରିବା, ତ
ନାଟକ।
ଆଜ୍ଞା,
ସେ କିଛି ଡିଷ୍ଟ୍ରିବ୍ୟୁସନ୍ କରନ୍ତି, କାହାକୁ କାହାକୁ ଦେଲେ କିଏ କେଉଁ ନାଟକ କରିପାରିବ।
ଆପଣ ଗାୟତ୍ରୀ ସରାଫଙ୍କର ମଧ୍ୟ କରିଛନ୍ତି। ମୁଁ
ଗାୟତ୍ରୀ ସରାଫଙ୍କର ମୁଖାଗ୍ନି ଚମତ୍କାର କାହାଣୀ ସେ ଭିତରେ ସେ ରହିଛି।
ତରୁଣକାନ୍ତି ମିଶ୍ର, ମାନସୀ ଦାସ ସମସ୍ତଙ୍କର ଏଗୁଡ଼ିକ ଗପ ଗୁଡ଼ିକ କରିଛନ୍ତି।
ମାନସୀ ଦାସ, ତ ମନୋଜ ଦାସଙ୍କର ଏମିତି ଲେଖିଛି। କଷ୍ଟ ହୁଏନି, ଭାଗ୍ୟ ମୋତେ ଏସବୁ ଗୁଡ଼ିକ ଆକାଶବାଣୀର ଅନୁରୋଧ କ୍ରମେ ମୁଁ ଲେଖିଛି।
ଭାଗ୍ୟବାନ ତରଫ।
ଚମତ୍କାର।
ଆଚ୍ଛା, ଆମ ସହିତ ବ୍ରଜ ସାର୍ ଅଛନ୍ତି ପୁରୀରୁ।
ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ହଁ, ଫକୀର ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ଭାଇ, ଆମେ ମିଶିକି କାମ କରୁଥିଲେ ସିଭିଲ ସପ୍ଲାଇ, ବହୁତ କମ ଦିନ ଆମେ ମିଶି କାମ କରୁଥିଲେ, କିନ୍ତୁ ତମ ସାଙ୍ଗେ ଗୋଟେ ଡ୍ରାମା ଯେତେବେଳେ କରିଥିଲି ମୁଁ ପ୍ରତୀକ୍ଷା, ମନେ ପଡ଼ିଲା କି?
ମନ
ମୁଁ ବହୁତ କମ ଦିନ ସିଭିଲ ସପ୍ଲାଇ, ମୁଁ ଡ୍ରାମା ପରେ ପରେ ରିଜାଇନ କରିଦେଲି।
ଆମେ ଅଭିନୟ କରୁଥିଲେ ମିଶିକିରି,
ହଁ, ତମେ ହିରୋ ଥିଲ, କୁଞ୍ଚ କୁଞ୍ଚିଆ ବାଳ, ଲମ୍ବା। ମୁଁ କହିଲି ଇଏ ତ ଫକୀର ସିଂ କିଏ, ଇଏ ତ କୁଞ୍ଚ କୁଞ୍ଚିଆ।
ଆଉ ସେ ବାଳ କଥା ମନେ ପକାନ୍ତୁନି, ବେଶୀ କଷ୍ଟ ହବ।
ଆଉ ସେ ସ୍ମୃତି ଚାରଣ କରନ୍ତୁନି।
ନାଇଁ ନାଇଁ, ଏଇ ମୁଁ ବସିଲି, ମତେ ମିଶେଇଲା। ତମ ବି ତ କୁଞ୍ଚ କୁଞ୍ଚିଆ ବାଳ ଥିଲା, ଏବେ ତାଠୁ ବି ଫକୀରଠୁ କମ ବାଳ ଅଛି।
ପ୍ରତୀକ୍ଷାରେ,
ମାନେ ବୋଧେ ଅସୀମ ସାରଙ୍କର ଡାଇରେକ୍ସନ ଆମେ କରିଥିଲେ ଡ୍ରାମା ପ୍ରତୀକ୍ଷା।
ହଁ, ପ୍ରତୀକ୍ଷାରେ ମୁଁ ହିରୋ ଥିଲି। ପ୍ରଳୟ ବୋଲି ଗୋଟେ ଚରିତ୍ର ଥିଲା, ମୁଁ କରୁଥିଲି ସେତେବେଳେ ବିଜୟ ମିଶ୍ରଙ୍କର ପ୍ରତୀକ୍ଷା।
ୟେସ୍, ମୁଁ ବ୍ରଜକିଶୋର ଦାସ, ମୁଁ କମେଡି ମୁଁ କରୁଥିଲି।
ହଁ, ମୁଁ ଜାଣିଛି, ଭଲ ଭାବରେ ମୋର ମନେ ଅଛି।
କିନ୍ତୁ ମୋ 40 ବର୍ଷ ହେଲା ଆଉ ଦେଖା ହେଇନି କି କଥା ହେଇନି।
ସେଇ
ସାର୍, ଏଇ ଶୋ ସରିଲା ପରେ ଆମର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଇଠିକି ମେସେଜ କି କଲ୍ କରିବେ, ସାର୍ଙ୍କ ନମ୍ବର ନେଇଯିବେ।
ହଁ।
40 ବର୍ଷର କଥା ଆଉ ବାକି 40 ଦିନରେ
ବାକି 40 ଦିନରେ ସାରନ୍ତୁ।
ସାରିବା ସାରିବା,
ସାରିବେ।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ସେ ଯେଉଁ ନାଟକ ଲେଖିବାର କଥାଟି, ସେଇଟା ଆବଶ୍ୟକତା ପଡ଼ିଲା ନା ଇଚ୍ଛା ହେଲା?
ହଁ ସାର୍।
ନାଇଁ, ନାଟକ ମୋର ଲେଖିବାକୁ ଇଚ୍ଛା ହେଲା।
ଓକେ
ମୁଁ ଭାବୁଥିଲି ଅଭିନେତା ହେବି ବୋଲିକିରି, ଅଭିନେତା ହେବି ବୋଲିକି ସେ ସୁଯୋଗ ଏତେଟା ନଥାଏ। ତ ମୁଁ କହିଲି ନାଇଁ, ମୁଁ ସବୁ ଚରିତ୍ରରେ ଅଭିନୟ କରିପାରିବି ଯଦି ମୁଁ ନାଟକ ଲେଖିବି। ତ ନାଟକ ଲେଖିଲା ବେଳେ ମାନେ ଚପରାଶିଠୁ ଆରମ୍ଭ କରି ରଜା ପୁଅ ପର୍ଯ୍ୟନ୍ତ ଯେତେବେଳେ ଥିବ ସେ ଚରିତ୍ରରେ ଅଭିନୟ କରିବାକୁ ପଡ଼େ ମନେ ମନେ।
ଯୋଉ କ୍ୟାରେକ୍ଟର ଯେତିକି ଥିବ ଆପଣ ତାକୁ ଯିବେ, ନହେଲେ ଲେଖି ହବନି।
ଅଭିନୟ ନହେଲେ ନାଟକ ଲେଖିବାକୁ ମୁଁ ଯାହା ଅନୁଭବ କରେ, ନାଟକ ଲେଖି ହେବନି।
ସାର୍, ଛେଳି ନାଟକଟି ବାହାରିଥିଲେ, ମାନେ ଗପଟି ବାହାରିଥିଲା, ଆପଣଙ୍କ ଯେହେତୁ ଗାଳ୍ପିକ ଭାବରେ ମଧ୍ୟ ବହୁତ ଗୁଡ଼ିଏ ଗପ ଲେଖିଛନ୍ତି।
ଆପଣ ଗାଳ୍ପିକ ବି,
ହଁ, ଗପ ଲେଖେ, ଏମିତି କରିନି, ସମୟ ସୁବିଧା ଟିକେ ଆସିନି।
ତାଙ୍କ ବହି କିନ୍ତୁ କେବେ ବାହାର କରିନାହାନ୍ତି।
ଗଳ୍ପ 25-30ଟା।
ତାମାନେ ଏବେ ଆପଣ ଏତେ ସାରା ମାନେ ଇଏ ନେଇକି ଯାଉଛନ୍ତି, ନିଜ ନାଁରେ କ୍ୟାରେକ୍ଟର ଲେଖିବେ, ନିଜ ଉପରେ ଲେଖିବେ, ଗଳ୍ପର ବହି ବାହାର କରିବେ, ଏତେ ଦାୟିତ୍ୱ ନେଇକି ଯାଉଛନ୍ତି ଆପଣ।
ମୁଁ କେତେ ଗୁଡ଼ିଏ ଦାୟିତ୍ୱ ଆପଣମାନେ ଦେଲେଣି ତାକୁ ଦେଇ।
ଆଜ୍ଞା, ସେଇ ଛେଳି ଗପଟି ବାହାରିଥିଲା, ତାକୁ ନାଟକ କରାଯାଇଥିଲା,
ନାଇଁ, ଛେଳି ଗପ ନୁହଁ, ଛେଳି ନାଟକ ଆକାରରେ ବାହାରିଥିଲା ଝଙ୍କାରରେ, ଯାହାକୁ ପ୍ରଥମ କରି ଅଭିନ୍ନ ରାଉତରାୟ ତାକୁ ପଢ଼ିଲେ। ପଢ଼ିକିରି ସେ ଚିନ୍ତା କଲେ ଯେ ମୋତେ କହିଲେ, ଭାଇ ୟାକୁ ଷ୍ଟେଜ୍ କରିହେବନି? ମୁଁ କହିଲି ତମେ ଟିକେ ଚେଷ୍ଟା କଲେ ହେଇପାରିବ, ହେଇପାରିବନି କାହିଁକି? ତାପରେ ଛେଳି ନାଟକ ହେଲା। ଆଉ ସେଇ ଛେଳି ନାଟକ ଯେଉଁ ଆତ୍ମାର ଅନ୍ତାକ୍ଷରୀ ତାର ସେତେବେଳେ ନାଁ ଥିଲା, କିନ୍ତୁ ମୁଁ ଯେତେବେଳେ ଆକାଶ ତାକୁ ବହି ବାହାର କରିକି ସବମିଟ୍ କଲି, ଯେଉଁଟା ପୁରସ୍କୃତ ହେଲା, ସାହିତ୍ୟ ଏକାଡେମୀ ପାଇଲା, ସେଇଟା ଆତ୍ମଲିପି ନାଁ ଦେଲି।
ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ।
ତ ସେଇଟା ଗୋଟେ ଭିନ୍ନ। ଛେଳିମାନେ ତା କଥା କହିବାର ଜୁ ନାହିଁ, କିନ୍ତୁ ସେମାନେ ଯେଉଁ ବନ୍ଧା ହେଇଛନ୍ତି ମାଂସ ଦୋକାନରେ, କେତେ ଛେଳି ବନ୍ଧା ହେଇଛନ୍ତି, କେତେ ଛେଳି ମରା ହେଉଛନ୍ତି, ସେମାନଙ୍କ ଚରିତ୍ରକୁ ନେଇକି।
ଆଉ ସ୍ପେଶାଲି ମତେ ଲାଗେ ଗୋଟେ କୋଉ ପର୍ବପର୍ବାଣୀ, ନୂଆ ବର୍ଷ ହେଲେ ସେ ଯୋଉ ଜିନିଷ ଗୁଡାକ ସେଇଟା ଭାରି।
ନାଇଁ, ସେଇ ଯେଉଁ ଆପଣ ମାଂସ ଦୋକାନ କେବେ ଯାଇଛନ୍ତି, କେବେ ଅନୁଭବ କରିଛନ୍ତି ସେମାନଙ୍କର ଯନ୍ତ୍ରଣା? ଯିଏ ମରା ହେଇଛି ସେ ବୋଧେ ତରିଯାଇଛି, ଯିଏ ମରା ହେଇନାହିଁ ଅପେକ୍ଷା କରିଛି ଆସନ୍ନ ମୃତ୍ୟୁକୁ, ତାର ଦୁଃଖକୁ କେବେ ଅନୁଭବ କରିଛନ୍ତି?
ଆଜ୍ଞା,
ଆଉ ସବୁଠାରୁ ବଡ଼ ଦୁଃଖ ହେଇଛି ମୋର ନାଟକର ହିରୋ ଯିଏ କାଳିଆ, ସେ ଯେତେବେଳେ ତାକୁ ସେଦିନ ମରାଯାଉନାହିଁ, ତାକୁ ପୁଣି ଘରକୁ ନିଆଯାଉଛି, ପୁଣି ଫେରିକି ଆସୁଛି, କହୁଛି ମୁଁ ଆଜିଠୁ କାଲି ଯାଇକି ପୁଣି କେମିତି ବଞ୍ଚିବି? ସେମାନଙ୍କର ଯେଉଁ ଦୁଃଖ, ତାଙ୍କର ଯନ୍ତ୍ରଣା, ତାକୁ ନେଇକରି ମୁଁ କରିଛି ନାଟକ।
ଏବଂ ତାହା ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହେଇଥିଲା,
ମୁଁ ସେଇ ଗୋଟେ ପୁରସ୍କୃତ।
ପୁରସ୍କୃତ ହେଇଛି।
ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହେଇଥିଲା। ସତ୍ୟପ୍ରକାଶ ଅଛନ୍ତି ଅନୁଗୁଳରୁ। ଗୁଡ୍ ମର୍ଣ୍ଣିଂ।
ନମସ୍କାର
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ସାର୍ଙ୍କୁ ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି କି ଅନୁଗୁଳରେ ମଝିରେ ମଝିରେ ଆମର ଯୋଉ ସଭାଘର ଅଛି, ସେଠି ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ନାଟକ ସବୁ ପରିବେଷଣ କରାଯାଏ।
ଆଜ୍ଞା।
ଆପଣଙ୍କ ନାଟକ ପରିବେଷଣ ହେଇଛି କି ଏବଂ ଆପଣ ଆସିଛନ୍ତି କି?
ମୋର ଅନୁଗୁଳରେ ଏଇ ଆତ୍ମାର ଅନ୍ତାକ୍ଷରୀ ନାଟକ, ସେ ଜଗନ୍ନାଥନ ଗୋଟେ କ୍ଲବ୍ ଅଛି।
ଆଜ୍ଞା, ହଁ।
ହଁ, ସେଇ କ୍ଲବ୍ ପ୍ରଥମେ କରିଥିଲେ, ଅଭିନୟ ରାଉତରାୟ ସେ ତାକୁ ଡିରେକ୍ସନ୍ ଦେଇଥିଲେ, ସେ ପ୍ରଥମ କରି କରିଥିଲେ। ପରବର୍ତ୍ତୀ କାଳରେ ନାଟକ ବହୁ ଜାଗାରେ ହେଇଛି। ସେ ନାଟକ ସେଇ ଅନୁଗୁଳ ମାଧ୍ୟମରେ ହେଇଛି। ମୁଁ ସେଇ ନାଟ୍ୟ ଗ୍ରୁପ୍ ପାଖରେ ମଧ୍ୟ ଋଣୀ, କୃତଜ୍ଞ, ସେମାନେ ମୋ ନାଟକକୁ ଏତେ ବାଟ ନେଇଯାଇଛନ୍ତି।
ଆଜ୍ଞା, thank you Satyaprakash phone କରିଥିଲେ। ତେବେ
ସାର୍, ସବୁ ତ କଲେ, ନାଟକ ହେଲା, ଅଭିନୟ ବିଷୟରେ କେବେ ଭାବିନାହାନ୍ତି?
ଅଭିନୟ ବିଷୟରେ ମୁଁ କରିଛି ଛୋଟ ଛୋଟ ଅଭିନୟ।
ନାଇଁ, ନିଜ ନାଟକରେ ନାଇଁ, ସିନେମା କଥା କେବେ ଭାବିନାହାନ୍ତି? ସିରିଏଲ ସିନେମାରେ ଯିବେ?
ସିରିଏଲ କରିଛି, ଛୋଟ ଛୋଟ ସିରିଏଲରେ କରିଛି ମୁଁ। ମୋର ପ୍ରଥମ ସିନେମା ଥିଲା ଯା ଦେବୀ ସର୍ବଭୂତେଷୁ, ପ୍ରଶାନ୍ତ ନନ୍ଦ ଡିରେକ୍ସନ୍, ସେଇଥିରେ ଛୋଟ ଅଭିନୟ ଟିକେ କରିଥିଲି।
ବହୁତ, ହଁ, ବହୁତ।
ତାପରେ ଭୁଲିଗଲିଣି, ପ୍ରଣବ ଦାସ ତାଙ୍କ ଅଣ୍ଡରରେ ମଧ୍ୟ କରିଥିଲି, ଯେଉଁଟାକି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା। ଏବେ ନିଜ ସ୍କ୍ରିପ୍ଟରେ ଅଭିନୟ କରିଛି,
ଆଚ୍ଛା,
ଯେଉଁଟା ଫିଲ୍ମ କରୁଛେ ସେଇଟା ମଧ୍ୟ ଅଭିନୟ କରିଛି।
ଆଜ୍ଞା,
ଆଉ ଗୋଟେ ଫିଲ୍ମ ଏବେ ହିରୋଇନର ବାପା ମୋତେ ଡାକିଥିଲେ, ଏବେ ଗୋଟେ କରିଛି। ଏମିତି କରୁଛି, ମଝିରେ ମଝିରେ କରିଦେଉଛି, କେତେବେଳେ ସୁଯୋଗ ମିଳିଲେ ଏମିତି ଅଭିନୟ
ମଝିରେ ମଝିରେ ଅଭିନୟ ବି
ସମୟ ମିଳିଲେ କରୁଛନ୍ତି ଆଉ।
କରିଦେଉଛି। ହଁ, ସମୟ ଟିକେ କରିଦେଉଛି।
ସାର୍, ଯେ ଯେଉଁ ଗୀତି କବିତା ଲେଖିବା, ଗୀତି କବିତା ମଧ୍ୟ ଲେଖାଯାଉଛି, ତାହା କ'ଣ ବହି ମାଧ୍ୟମରେ ଆସିଛି କି?
ହଁ, ମୁଁ କହିଦିଏ, ଗୀତ କବିତା ମୋର ହେଉଛନ୍ତି, ଗୀତି କବିତା ମୁଁ ଯାହାଙ୍କ ଠାରୁ ଶିଖିଛି ଲେଖିବାର ଶୈଳୀ, ତାଙ୍କ ନାଁ ହେଉଛନ୍ତି ପ୍ରଫେସର ଯୋଗାନନ୍ଦ ସାହୁ, ମୋର ଗୀତି ଗୁରୁ, ଏବଂ ମୋତେ ସେ ମଧ୍ୟ ଗ୍ରାଜୁଏସନରେ ପାଠ ପଢ଼େଇଛନ୍ତି। ମୁଁ ତାଙ୍କ ପାଖରେ ଋଣୀ। ସେ ମୋତେ ଶିଖେଇଛନ୍ତି। ତ ମୁଁ ଲେଖି, ମୋ ଲେଖାରୁ ଜାଣିଥିଲେ ତମ ହାତରେ ତ ଗୀତି କବିତା ହେଇପାରିବ, ତମେ ଯେ ନାଟକ ଯେମିତି ଲେଖୁ, ତମ ସେ ମୋ ସଂଳାପ ପଢ଼ିଲେ ତମେ ତ ତମ ଦ୍ୱାରା ଗୀତି କବିତା ବି ହେଇପାରିବ। ମୁଁ ସାର୍ କେବେ ଲେଖିନି। ନା ନା, ତମେ ଲେଖ। ଲେଖିଲି ଲେଖିଲି ଲେଖିଲି, ଏବେ ଆସି ଏଇଠି ପହଞ୍ଚିଛି, ଅନେକ ହେଇଛି। ନା, ସେଇ ଯେଉଁ ବହି କଥା କହୁଛନ୍ତି, ବହି କରିବାର ସୁଯୋଗ ମିଳିନି। ପଇସା ଦରକାର ନା, 25-30 ହଜାର ଟଙ୍କା ଦରକାର, ଗପ ପାଇଁ 25-30 ହଜାର ଦରକାର। ତ ସେଗୁଡ଼ା ବିକ୍ରି ହେବ କି? ପଇସାଟା ଉଠିବ କେମିତି?
ଆଜ୍ଞା,
କିନ୍ତୁ ମନ ଭିତରେ ସ୍ପୃହା ଅଛି, ଗୋଟେ ଉଦ୍ବେଳନ ଅଛି, ଯାହା ଯାହା ସୃଷ୍ଟି ହେଇଯାଉଛି ତାକୁ ପୁସ୍ତକ ଆକାରରେ ଆମେ ଦିନେ ପ୍ରକାଶ କରିବା।
ନିଶ୍ଚୟ। ସାର୍, ବାହାଘର କେତେ ବର୍ଷ ହେଇଗଲା?
ନିଶ୍ଚୟ କରିବେ ସାର୍।
ବାହାଘର ତ ଅନେକ ଦିନର କଥା।
ପ୍ରେମ ବିବାହ ହେଇଥିବ ନିଶ୍ଚିତ, କାରଣ ଆପଣଙ୍କ ଭିତରେ ଜଣେ ପ୍ରେମିକ ମଣିଷଟିଏ ଆମେ ପାଉଛୁ।
ନା, ସେ ବି ବଞ୍ଚିଛି।
ମାନେ ଖାଲି ଲେଖାରେ ବାହାରେ ନା ମ୍ୟାଡ଼ାମଙ୍କ ପାଖରେ ବି ବେଳେ ବେଳେ ବାହାରେ?
ଲେଖାରେ ବାହାରେ, ଶ୍ରୀମତୀଙ୍କ ପାଖରେ ବାହାରେ, ଆଉ ଯେଉଁ ସହପାଠୀ ମାନେ ଆମ ବୟସ୍କ ହେଇଗଲେଣି ସେମାନଙ୍କ ପାଖରେ ବାହାରେ। ସେମିତି ସେଟା ଗୋଟେ ଅତି ଶୃଙ୍ଖଳିତ ଭାବରେ
ବାହାରେ।
ଏବେ ବି ବଞ୍ଚିଛି, ବଞ୍ଚିଥିବ।
ବଞ୍ଚିଥିବା ଦରକାର ମଧ୍ୟ। ସାର୍, ପୁଅ ଝିଅ କ'ଣ?
ମୋର ଦୁଇଟି ଝିଅ। ବଡ଼ ଝିଅ ତା ବର ସାଙ୍ଗରେ ଆମେରିକାରେ ରହୁଛି, ସଫ୍ଟୱେର୍ ଇଞ୍ଜିନିୟର।
ଆପଣଙ୍କର ଏତେ ସାରା ଗୁଣରୁ ସେମାନଙ୍କ ଭିତରେ କିଛି ଗୁଣ ଗୋଟେ ଗୋଟେ ଅଛି କି?
ବଡ଼ ଝିଅର ଗୁଣ ଅଛି ସେ, କିନ୍ତୁ ଯେଉଁ ସଫ୍ଟୱେର୍ ଭିତରେ ପଶିଲା ଆମେରିକାରେ ଯାଇ, ସେ ଆଉ ଆତ୍ମପ୍ରକାଶ ସେଠି ଆତ୍ମପ୍ରକାଶ କରିପାରୁନି ସେସବୁ ଜିନିଷ।
ହଁ, ସେଠି କାମରୁ ତ ଫୁର୍ସତ ନାହିଁ, ବିଚାରା କ'ଣ କରିବେ? ହଁ,
ସାନ ଝିଅ ବ୍ୟାଙ୍କ ପର୍ସନାଲ ଅଛି, ଡେପୁଟି ମ୍ୟାନେଜର ଅଛି। ତା ବର ବି ଅଛି ସାଉଥ ଆଫ୍ରିକାରେ, ଗୋଟେ ଟ୍ରେନିଂରେ ଯାଇଛି, ସେ ଅଛି ଡେରାଡୁନରେ ଅଛି ସାନ ଝିଅ। ତ ସେମାନେ ତାଙ୍କ ନିଜ ନିଜ ପ୍ରଫେସନକୁ ନେଇ ଏତେ ବ୍ୟସ୍ତ ଯେ ବାପାଙ୍କର କଳା ସାହିତ୍ୟ ତାଙ୍କୁ ସ୍ପର୍ଶ କରିପାରୁନାହିଁ। କେଉଁଠି କେଉଁଠି ମୋ ଭିତରେ ଗୋଟେ ଦୁଃଖ ଅଛି ଯେ ପିଲାଙ୍କୁ ମୋ କଳା ସାହିତ୍ୟ ଟଚ୍ କରିପାରୁନାହିଁ।
କାଳେ ସମୟ ଆସିଲେ ସେମାନେ ପ୍ରସ୍ଫୁଟିତ କରିବେ, ବଟ୍
ହଁ, ଦେଖାଯାଉ।
ନିଶ୍ଚିତ। ସୋ ସାର୍, ଆପଣ ଆସିଲେ, ଆପଣଙ୍କ ଜୀବନର ଅନେକ ଫର୍ଦ୍ଦ ଆଡ଼େଇଲେ ଏବଂ ବହୁତ କଥା କହିଲେ। Thank you very much.
ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାନ୍ତୁ, ଏମିତି ନାଟକ ଲେଖା ଜାରି ରହିଥାଉ। ଅନ୍ୟ ଦିନ କେତେବେଳେ ନାଟକ ଦିବସରେ ଆମେ ନିମନ୍ତ୍ରଣ କରିବୁ ଏବଂ ନାଟକ ବିଷୟରେ ସେତେବେଳେ ଅନେକ ଚର୍ଚ୍ଚା କରିବା। ଧନ୍ୟବାଦ ସାର୍, ଆପଣ ଆସିଥିବାରୁ
ନିଶ୍ଚୟ କରିବା। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜି ତ ସମୟ ହେଇଯାଇଛି। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସେମିତି ଜଣେ ଗୋଟେ ଲେଖକ ଅଛି, ଭାବୁଥିବେ ସମୟ ହେଇଗଲାଣି, ବୟସ ହେଇଗଲାଣି, ଏତେ ବର୍ଷ ଲେଖିନି। ଯେତେବେଳେ ଯେଉଁ ସମୟରେ ଇଚ୍ଛା ଚାହିଁବେ ସେଇଠୁ ଆରମ୍ଭ କରିପାରିବେ, ସେଇଟା ହିଁ ଆପଣଙ୍କର ଆରମ୍ଭର ଦିନ ହବ।
ଯେଉଁ କଥା କୁହାଯାଏ, ଜବ ଜାଗୋ ତବ ସବେରା।
ୟେସ୍,
ସୋ କଥା ଆଉ ଗୋଟେ ମଧ୍ୟ ରିକ୍ୱେଷ୍ଟ ରହିବ, ଯେଉଁ ଝିଅମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ରହିବ, ଦୁଇ ଝିଅଙ୍କୁ, ଯେଉଁ ବହି ଗୁଡ଼ା ବାହାରିନି ବାପାଙ୍କର, ସେ ବହି ଗୁଡ଼ାକ ଆପଣଙ୍କ ଦାୟିତ୍ୱରେ ଆପଣଙ୍କ କାନ୍ଧରେ ବାହାର କରନ୍ତୁ।
ହଁ,
ବାପା କ'ଣ ଆଉ କ'ଣ କରିବେ ସେଗୁଡ଼ା ମନ ଖୋଲି କହିବେ, ଏଗୁଡ଼ା ପା ଆପଣଙ୍କ ଦାୟିତ୍ୱ। ତେବେ ଅନୁରୋଧ ରହିବ, ଏମିତି ଯଦି କିଛି ଅତିଥିମାନେ ଅଛନ୍ତି ଆପଣଙ୍କ ନିକଟରେ, ଆମକୁ ଜଣାଇ ପାରିବେ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ। ଆଜି ପାଇଁ ବିଦାୟ ନେଉଛୁ,
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye.